ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, କାହିଁକି ନା ଘରେ ଘରେ ସେ ବେଶ ପରିଚିତ। ତାଙ୍କ ବିଷୟରେ ବେଶୀ ମୁଁ ଯେତିକି ନ କହିବି, ତାଙ୍କୁ ଆପଣମାନେ ଅଧିକ ଜାଣିଛନ୍ତି ତାଠୁ ଅଧିକ। ସେ ଏକାଧାରରେ ଜଣେ ଅଭିନେତା, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, କାହାଣୀକାର। ତେବେ ଦଶହରାରେ ତାଙ୍କର ତିନୋଟି ଚଳଚ୍ଚିତ୍ର ମଧ୍ୟ ମାର୍କେଟକୁ ଆସୁଛି ଏବଂ ଯେହେତୁ କରୋନାର ସମୟ ରହିଛି, ଲକଡାଉନର ସ୍ଥିତି ରହିଛି, ସିନେମା ଆଗକୁ କିଭଳି ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ତାହା ସିନେମା ରିଲିଜ୍ ହେବା ପରେ ହିଁ ଜଣାପଡ଼ିବ। ଏବଂ ସେ ଯେଉଁ ଅତିଥି ହୋଇଛନ୍ତି ଆମ ସହିତ, ସେ ହେଉଛନ୍ତି ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍। ପପୁ ପମ୍ପମ୍ ନାଁରେ ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ଘର ଘରେ ସେ ବେଶ ପରିଚିତ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପପୁ ଭାଇ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବଢ଼ିଆ।
ପପୁ ଭାଇ, ସବୁବେଳେ ପ୍ରାୟ ଆମେ ଦେଖିଛୁ ଆପଣ ଯୋଉଠି ବି ଯାଆନ୍ତି ସବୁବେଳେ ଚଷମା ପିନ୍ଧନ୍ତି, କାହିଁକି ଚଷମା?
ଖୋଲିଦେବା ଚଷମା। ଚଷମା ପିନ୍ଧିଲେ ଆକ୍ଚୁଆଲି କ'ଣ
ପିନ୍ଧିଲେ ଆପଣ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ପିନ୍ଧନ୍ତୁ।
ନା, ମୁଁ କ'ଣ କି ଭାରି ପତଳା ମଣିଷଟା ତ, ତେଣୁ ମୋତେ ଲାଗେ ଯେ ପଞ୍ଜାବୀ ଗୁଡ଼ାକୁ ଦେଖିବେ ବହୁତ ଭଲ ଦେଖାଯାଆନ୍ତି। ତା ରିଜିନ୍ ହେଉଛି ନା, ସେ ଏଇଠି ରହିଗଲା ଏତିକି ପଗଡ଼ି, ଏତିକି ରହିଗଲା ଦାଢ଼ି ନିଶ, ଆଉ କ'ଣଟା ଦେଖାଗଲା ଏତିକି, ସେତିକି ଭିତରେ ସୁନ୍ଦର ହେଇଗଲେ ଚଳିଲା।
ପଗଡ଼ି ବାନ୍ଧନ୍ତି।
ଆଚ୍ଛା, ସେତିକି ବାବଦକୁ ବି ମୋର ଡାଉଟ୍ ଅଛି ଯୋଉଥିପାଇଁ ଚଷମା ପିନ୍ଧେ।
ଓକେ ପପୁ ଭାଇ, ଆପଣଙ୍କର ତିନୋଟି ସିନେମା ଆସୁଛି ଆଗକୁ।
ମୋର ଦଶହରାରେ ତିନିଟା ଯାକ ଆସିବା କଥା, ବଟ୍ ଗୋଟେ ଘଟଣା ହେଇଛି ବର୍ତ୍ତମାନ କଥା ସମାନ, କିନ୍ତୁ ଦଶହରାଟା ପାର୍ବଣ ହେଇଗଲା। ତାମାନେ ଏଇ ଦଶହରାରୁ ଲକ୍ଷ୍ମୀ ପୂଜା ଦୀପାବଳି ଭିତରେ ତିନିଟା ଆସୁଛି। ଗୋଟେ OTT platform Kanchalonka ବୋଲି ଆସୁଛି ନୂଆ, ଯେଉଁଥିରେ ମୋର ଗୋଟେ ସିନେମା ଆସୁଛି, ତା ନାଁ ହେଉଛି ହେଲୋ ରାବଣ, ଗୋଟେ ଫନି କମେଡ଼ି ଫାଣ୍ଟାସି। ଆଉ ସିଦ୍ଧାର୍ଥ ଫିଲ୍ମସର ଯେଉଁଟା ଆସୁଛି ମିଷ୍ଟର କହ୍ନେଇଆ, ଯେଉଁଟା ଗୋଟେ ପୋଷ୍ଟରକୁ ନେଇକି ଗୋଟେ ବିବାଦ ବି ହେଇଥିଲା ସେଥିରେ। ତ ସିଏ ଏଇ ଭିଡ଼ରେ 46ଟା ହଲ୍କୁ 6ଟା ସିନେମା ହେଲେ ଯେଉଁମାନେ ପ୍ରକୃତ ବିଜନେସମ୍ୟାନ୍ ସେମାନେ କୁଇଟ୍ କରିଯିବେ ଯେ ଦରକାର ନାହିଁ ଅନନେସେସରି। କିନ୍ତୁ ମୋତେ ଲାଗୁଛି ଯେ ଆଉ ଗୋଟେ ଅଛି ଗାଁର ନାଁ ଗାଲୁଆପୁର। ତ ଏଇ ତିନିଟା ସିନେମା ସେଇଟା ହଲ୍ରେ ଆସୁଛି, 15-17ଟା ହଲ୍ରେ ଆସୁଛି। 46ଟା ହଲ୍ରୁ 15ଟା ହଲ୍ ମିଳିଛି, ମାନେ ମୋ ସିନେମା ଏକ ନମ୍ବର ବୋଲି ମୋତେ ଲାଗୁଛି ବର୍ତ୍ତମାନ। ତ ସିଦ୍ଧାର୍ଥ ଦେଖିଲେ ଯେ ଏମିତି ଲଢ଼େଇ କରିକି ସିଂହ ଭାଙ୍ଗିବ, କିଛି ଲାଭ ନାହିଁ, ତେଣୁ ସିଏ ତାଙ୍କର ବେଟର ଘୁଞ୍ଚିଗଲେ ବୋଧେ ଦୀପାବଳିକି। ଆଉ ଓଟିଟିରେ ଯେଉଁଟା କଞ୍ଚାଲଙ୍କାରେ ସେଇଟା ରାବଣ ଆସୁଛି, ହେଲୋ ରାବଣ।
ଦର୍ଶକ ଜାଣିବା ପାଇଁ ଚାହୁଁଥିବେ, ଆପଣ ବହୁତ ବର୍ଷ ଗ୍ୟାପ୍ରେ ଥିଲେ, 3-4 ବର୍ଷ ପାଖାପାଖି।
ନା, 3-4 ବର୍ଷ ଗ୍ୟାପ୍ ଆକ୍ଚୁଆଲି କରୋନା କରିଦେଲା, କାରଣ ମୋର ବର୍ତ୍ତମାନ 5ଟା ଫିଲ୍ମ ପେଣ୍ଡିଂ ହେଇକି ଅଛି, ଯେଉଁଠୁ 3ଟା ରିଲିଜ୍ ହେଉଛି। ଯେଉଁଟା ଏବେକାର ଫ୍ରେଶ୍ ସିନେମା କେବଳ ହେଲୋ ରାବଣ, କାରଣ କନ୍ୟାର ସିନେମା ବୋଧେ 2018ରେ କି 19ରେ ହେଇଥିଲା। ତାପରେ ଆର ଯେଉଁଟା ଗାଁର ନାଁ ଗାଲୁଆପୁର, ସିଏ କରୋନା ପୂର୍ବରୁ, ତାମାନେ ସେ 19-20। ତେଣୁ ଇଏ ସବୁ 2-3 ବର୍ଷର ଷ୍ଟକ୍ ହେଇଯାଇଛି ବୋଲି 5ଟା ରହିଯାଇଛି। ତେଣୁ ସମସ୍ତେ ଏକା ସାଙ୍ଗରେ ଆସୁଛନ୍ତି।
ୟା ଭିତରେ ଆପଣ ଯେଉଁ 3-4 ବର୍ଷ ରହିଲା ତାକୁ କେମିତି ବ୍ୟବହାର କଲେ? କାହିଁକିନା 2 ବର୍ଷ ହେଲା ଗୋଟେ ମହାମାରୀ ଭିତରେ ସମସ୍ତେ ରହିଲେ।
ମୁଁ ଗୋଟେ ମିନିଟ୍ ବି ଫାଙ୍କାରେ ବସି ନାହିଁ, ଗୋଟେ ମିନିଟ୍ ବି ନୁହେଁ। ମାନେ ମୁଁ ସବୁବେଳେ ମୋ ନିଜ ଜୋନ୍ରେ ଥାଏ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ଜାଣିଥିବେ, ପପୁ ପମ୍ପମ୍ କ୍ରିଏସନ୍ସ, 9 ଲକ୍ଷ ସବସ୍କ୍ରାଇବର ସେଥିରେ। ତ ମୁଁ ମୋର ବଢ଼ିଆ ବଢ଼ିଆ ନୂଆ ନୂଆ ମୋ ମୁଣ୍ଡକୁ ଯାହା ଆସେ ମୁଁ ତା ଭିତରେ କରେ। ଗୋଟେ ମାର୍ ଜିରା ଗୁଣ୍ଡ ଗୋଟେ ପ୍ରୋଗ୍ରାମ୍ କରୁଛି, ଦେଶୀ ରୋଷେଇ ସବୁ ସମ୍ପୂର୍ଣ୍ଣ ମାଟି ହାଣ୍ଡି କାଠ ଚୁଲି ଦେଶୀ ରୋଷେଇ ଜଙ୍ଗଲ ଭିତରେ କରୁଛି, ବଢ଼ିଆ ଭ୍ୟୁ ହେଉଛି। ଗୋଟେ ପପୁ ସାର୍ ଅନଲାଇନ୍ କରିକି ସୋସିଆଲ ଇସ୍ୟୁଜ୍ ଉପରେ ଗୋଟେ ମାନେ ଇସ୍ୟୁଜ୍ ଉପରେ ଡିସ୍କସନ୍ କରୁଛି ଏବଂ ବହୁତ ଭଲ ରେସ୍ପନ୍ସ। ମାନେ ପର୍ ଡେ 24-25 ମିନିଟ୍ର ଭିଡ଼ିଓ ବୋଧେ 1.5 ଲକ୍ଷ 2 ଲକ୍ଷ ହେଉଛି ପର୍ ଡେ। ତା ବାଦେ ଗୀତ ଫୀତ ଗୁଡ଼ା ଛାଡ଼ୁଛି, କମେଡ଼ି ଭିଡ଼ିଓ କରୁଛି। ତେଣୁ ମୋ ନିଜ ଘରେ ଗୋଟେ ଛୋଟ, ଆପଣଙ୍କର ତ ବଡ଼ ଜାଗା ବଡ଼ ଷ୍ଟୁଡ଼ିଓ, ବଟ୍ ମୋର ଗୋଟେ ଛୋଟ କ୍ରୋମା ଷ୍ଟୁଡ଼ିଓ ଅଛି। ମୁଁ ତା ଭିତରେ ମୁଁ ମୋର ନିଜର କ୍ୟାମେରା ସବୁ ଅଛି, ମୁଁ କରେ। ତାପରେ ଏଇ ଭିତରେ ବୋଧେ 39ଟା ନୂଆ ସିନେମାର କାହାଣୀ ମୁଁ ଲେଖିଛି ଏବଂ ଯେଉଁଠୁ 4ଟା ସୁଟିଂ ସରିଲାଣି। ଆଉ ଗୋଟେ ଚୁଲବୁଲ ପାଣ୍ଡେ ବି ଆସୁଛି ଯେଉଁଟା ସରିଯାଇଛି, ଗୋଟେ ଡଷ୍ଟବିନ୍, ଏଗୁଡ଼ା ସବୁ ମେଞ୍ଚେ ମେଞ୍ଚେ କାମ କରିଛି ମୁଁ ଏଇ ଭିତରେ।
ଏତେ କ୍ରିଏଟିଭିଟି କୋଉଠୁ ଆସେ ଆପଣଙ୍କ ମୁଣ୍ଡରେ?
କ୍ରିଏଟିଭିଟି ନୁହେଁ,
ବଢିଆ ଆପଣ ଯେତେବେଳେ ଲେଖନ୍ତି, ଆପଣ କହୁଛନ୍ତି ବହୁତ ଭଲ ଲେଖନ୍ତି, ଗୋଟେ ଗୋଟେ କାହାଣୀ ବହୁତ ଭଲ ଥାଏ। ମାନେ ଲେଖା ଲେଖି ପ୍ରତି ଆକୃଷ୍ଟ କେମିତି ହେଲା? ପ୍ରକୃତ ଆପଣ ତ ଜଣେ ଭଲ ଅଭିନେତା।
ଆକ୍ଚୁଆଲି କ'ଣ କି ମୁଁ ପିଲାଦିନେ ମୋ ବାପା ଜଣେ ଶିକ୍ଷକ ଏବଂ ଜଣେ ଜ୍ଞାନୀ ମଣିଷ, ସିଏ ମୋତେ ସେଇ ସଂସ୍କାର ଶିଖେଇଥିଲେ ଯେ ନିଜକୁ ଓପନ୍ ରଖିବ ସବୁବେଳେ ଜୀବନରେ। ମୁଁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମୁଁ କାଠ କାମ ଜାଣିଛି। ମାନେ ଯଦି ଆପଣ କହିବେ ଫର୍ଣ୍ଣିଚର ତିଆରି ମୁଁ କରିଦେବି। ଏକ ମୋତେ ଯଦି କାଦୁଅ ଫାଦୁଅ ମାଟିରେ କହିବେ କ୍ରାଫ୍ଟ କରିବା ନାଗି, ବ୍ୟୁଟିଫୁଲ୍ କ୍ରାଫ୍ଟ କରିବେ ଏବଂ ମୁଁ ଦୁର୍ଗା ମୂର୍ତ୍ତି କରିଦେବି, ଆପଣ ପୂଜା କରିବେ, ଏ ଗ୍ୟାରେଣ୍ଟି ଦେଉଛି। ମାନେ ସେଇଭଳିଆ ଦୁର୍ଗା ପୁରା ଛାଞ୍ଚ ବଡ଼ ମୂର୍ତ୍ତି ବି କରିଦେଇପାରିବି। କୁମ୍ଭାର କାମ କରିଦେବି, ଯେଉଁ ମାଟି ଗଢ଼େଇବା କଳସୀ ଫଳସୀ କାମ ମୁଁ ଶିଖିଛି ସବୁ। ମାନେ ମୋତେ ଲାଗେ ଯେଉଁଠି ବି ସେ ମାହୋଲରେ ମୁଁ ଯେଉଁଠି ପାଇଛି ତାଙ୍କ ଭିତରେ ପଶିଯାଏ ଏବଂ 5 ଦିନ ଭିତରେ ହଉ ପଛେ ମିନିମମ୍ 20% ଶିଖିଯିବି ମୁଁ।
ମାନେ ସେ ଇଚ୍ଛାଟା ଭିତରେ ଥାଏ, ମୁଁ ସେଇ ଜିନିଷଟା
ଶିଖିଗଲେ ମୋର ଅସୁବିଧା କ'ଣ? କୋଉ ନା କୋଉ ତ ଏବେ ତ ମୋତେ ଲାଗୁଛି, ମୁଁ ରୋଷେଇ ମୋତେ ଲାଗୁଥିଲା ବୋଧେ ରୋଷେଇ କରିବାଟା ଗୋଟେ ମାଇଚିଆ କାମ ବୋଲି କହିବେ ଯେ ସ୍ତ୍ରୀ ଥାଉ ଥାଉ କାହିଁ ସ୍ୱାମୀ ରୋଷେଇ କରିବ, କିନ୍ତୁ ମୋତେ ସେଇ ରୋଷେଇ ବର୍ତ୍ତମାନ ମିଲିୟନ୍ସ ଭ୍ୟୁ ଦେଉଛି। ମୁଁ ସେଇ ରୋଷେଇ ହିଁ କରୁଛି ବର୍ତ୍ତମାନ ଜଙ୍ଗଲରେ। ତେଣୁ ଜୀବନଟାକୁ ଆପଣ ସବୁବେଳେ ଗୋଟେ ସ୍କୁଲ ମୁଡ୍ରେ ରଖନ୍ତୁ।
ତ ସେଇ ହିସାବରେ ଆପଣଙ୍କୁ ଲେଖାଲେଖି ପ୍ରତି ଆକୃଷ୍ଟ ହେଲେ ଆଉ ଲେଖିଲେ ବି। କେବେଠାରୁ ଲେଖୁଛନ୍ତି? ପ୍ରାୟ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ?
ମୁଁ ନବମ ଶ୍ରେଣୀରୁ ଲେଖିଲିଣି, କ୍ଲାସ୍ 9ରୁ କବିତା ଗୀତ ସବୁ ଲେଖା ଲେଖି ଆରମ୍ଭ କରେ। ପ୍ରଥମ କବିତା ଯେଉଁ ଗୋଟେ ବଢ଼ିଆ କଥା, ସେଇଟା ଗୋଟେ ମନେ ପଡ଼ିବ। ମୁଁ ପ୍ରଥମେ ଯେଉଁଦିନ ଗୋଟେ ଗୀତ ଲେଖିଲି, ମୋ ବାପାଙ୍କୁ ନେଇକି ଦେଖିଲି। ମୋ ବାପା ବି ଲେଖା ଲେଖି କରନ୍ତି ବଢ଼ିଆ। ମୁଁ କହିଲି ଏଇଟା ଟିକେ ଦେଖିକି କହିଲ ମୋତେ ଭଲ ହେଇଛି ଖରାପ ହେଇଛି। ମୁଁ ଦେଖିଲିନି, ସେ କ'ଣ ତାଙ୍କ କାମରେ ବ୍ୟସ୍ତ ରହିଲେ। ମୁଁ 2-3 ଥର କହିଲି, ମୁଁ କହିଲି ଦେଖିକି କୁହ ଟିକେ, ମୋତେ ଭାରି ଫ୍ରେଣ୍ଡଲି ମୋ ବାପା ମୋ ସାଙ୍ଗରେ। ସେ କହିଲେ କେତେ ନମ୍ବର ଗୀତ ଲେଖିଲୁ? ମୁଁ କହିଲି ଫାଷ୍ଟ। କହିଲେ ଯେଉଁଦିନ 100ଟା ଗୀତ ଲେଖିଦେବୁ ତୁ ନିଜେ ବୁଝିଯିବୁ ତ 1 ନମ୍ବର ଗୀତରେ କ'ଣ ପ୍ରୋବ୍ଲେମ୍ ଥିଲା, ମୋତେ ଦେଖିବା ଦରକାର ନାହିଁ। ଏବଂ ମୁଁ ସତରେ ଫିଲ୍ କଲି ଯେ ଆକ୍ଚୁଆଲି ପ୍ରଥମେ ପ୍ରଥମେ ଭୁଲ ତ୍ରୁଟି ହୁଏ, ସେଇଟାକୁ ନେଇକି ଖୁସି ହେଇଯାଅ ନାହିଁ, ବରଂ ବହୁତ କଲେ ସକ୍ସେସ୍ ମିଳେ। ଲେଖା ଲେଖିଟା ମୋତେ ଗୋଟେ ଗୁଣ ହେଉଛି, ମୁଁ ଲେଖିବାଟା ମୋତେ ଭାରି ବିରକ୍ତିଆ। ମୋତେ ବହୁତ ଲେଖ କୁହନ୍ତି ଯେ ଆମକୁ ଗପ ଫପ ଦିଅନ୍ତୁ, ମୁଁ କହୁଛି ମୁଁ କହିଦେବି ତମେ ଲେଖିବ, ମାନେ ମୁଁ ଆଉ ବିରକ୍ତିଆ ଲାଗେ ଲେଖିବା ଲାଗି।
ଆଜ୍ଞା ପପୁ, ଏଇ ଗୀତ ଆପଣ ବହୁତ ଭଲ ଗୀତ ଗାଆନ୍ତି, ସଙ୍ଗୀତ ନିର୍ଦ୍ଦେଶନା।
ମୁଁ ଗାୟକ ନୁହେଁ, ଗୀତ ଶିଖିଥିଲି ମୁଁ, ଗାୟକ ନୁହଁ, କିନ୍ତୁ ଏବେ ମୋତେ ହିଟ୍ ଗାୟକ ହ୍ୟୁମାନ ସାଗର, ଅସୀମା ପଣ୍ଡା ପରେ ବୋଧେ ମୋ ନାଁ ଆସିବ ହିଟ୍।
କିନ୍ତୁ ଏତେ ଭଲ ଏତେ ଭଲ ଗାଇଲେ ଯେ ଆପଣଙ୍କୁ ଦର୍ଶକ ଗୋଟେ କଣ୍ଠଶିଳ୍ପୀ ଭାବରେ ବି ଗ୍ରହଣ କଲେ।
ଗୋଟେ ସମୟ ଓଡ଼ିଶାରେ ମୋତେ ଲାଗୁଥିଲା ଯେ ସୁଭାଶିଷ ମହାକୁଡ଼ ଯିଏ ଗାଉଥିଲେ ଏ ଗୌରା ରହ ରହ ତ ବୋଉକୁ କହୁଛି, ଏବଂ ଗୋବିନ୍ଦ ଚନ୍ଦ୍ର ସାଙ୍ଗା ମାପା ଡାମରା ରାବି ଦଲାଲ, ସେଇମାନଙ୍କର ସିଜିନ୍ ପରେ ଯେଉଁ ନେକ୍ସଟ ସିଜିନ୍ରେ ବୋଧେ ସେଇଭଳିଆ ଗୀତ ଗୁଡ଼ା ସବୁ ମୋ ଭାଗ୍ୟରେ ପଡ଼ୁଛି ଏକ ମୋତେ ଲାଗୁଛି। ଆଉ କମେଡ଼ି ଗୀତ ଗୁଡ଼ା ଟିକେ ଡ୍ୟାନ୍ସ ନମ୍ବର ଗୁଡ଼ା ତ ଆଉ ଫନି ବି ଥାଏ, ତେଣୁ ବୋଧେ ସେଇଗୁଡ଼ା ହିଟ୍ ହେବାର ବଡ଼ କାରଣ। ମୋ ଠାରୁ ବଡ଼ କାରଣ ହେଉଛି ସେ ଗୀତ।
ଭାବିଥିଲେ ଗାଇବେ ଗୋଟେ ଭଲ କଣ୍ଠଶିଳ୍ପୀ?
ମୁଁ ଗାଏ, ମୁଁ ପିଲାଦିନ ତୃତୀୟ ଚତୁର୍ଥରୁ ଆମ ପଞ୍ଚାୟତ ଲେବୁଲରେ ଗୀତ ଗାଇକି ମୁଁ ଆମ ସ୍କୁଲ ଫୁଲରେ ମୁଁ ପୁରସ୍କାର ପାଉଥିଲି।
କିନ୍ତୁ ଆପଣ ଭାବିଥିଲେ ଗୋଟେ ଅଭିନେତା ହେବେ, କିନ୍ତୁ ସିଙ୍ଗର ତାପରେ ଯୋଉ ସିଙ୍ଗରର ଷ୍ଟାମ୍ପଟା ବାଜିବ ସେଇଟା
ଆସୁ, ଯାହା ଆସିବା କଥା, ଯେତେ ଯେତେ ଷ୍ଟାମ୍ପ ବାଜିବ ବାଜୁ ହେଲା।
ଆପଣ ପିଲାବେଳୁ ପ୍ରକୃତରେ ଭାବିଥିଲେ କ'ଣ? କାହିଁକିନା ପିଲାବେଳୁ ସବୁ କଥା କହୁଛନ୍ତି।
ମୁଁ ଭାବିଥିଲି ଅଭିନୟ କରିବି, ଆକ୍ଚୁଆଲି ଆକ୍ଟିଂ କରିବା ଲାଗି ଇଚ୍ଛା ଥିଲା ମୋର। ଏଡ଼ି ବଡ଼ ଏତିକି ବଡ଼ ବୋଧେ ହେଇଥିବି, 4 ବର୍ଷ 5 ବର୍ଷର ପୋକ ଦାନ୍ତ ଥିଲା ମୋର। ମୋତେ ନେଇଯାଆନ୍ତି ଆମ ଏରିଆରେ ବ୍ଲକରେ ଯେଉଁଠି ଯାତ୍ରା ଫାତ୍ରା ହେବ ମୋତେ ନେଇଯାଆନ୍ତି, ଗୀତ ଗାଇବି, ନାଚିବି, କମେଡ଼ି କରିବି ସେଇବେଳେ। ଏବଂ ମୁଁ ବୋଧେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳକୁ ଷ୍ଟେଟ୍ ଲେବୁଲ୍ 2 ଥର ଖଣ୍ଡେ ଆୱାର୍ଡ଼ ପାଇସାରିଲିଣି, ଏଇ ଯେଉଁ ଓସ୍ତା ସ୍କୁଲ ତରଫରୁ ହୁଏ, ସେଇଥିରେ ବୋଧେ ଦଶମ ଶ୍ରେଣୀ ଭିତରେ 4 ଥର ମୁଁ ପାଇଛି, ମାନେ ମନ ଆକ୍ଟିଂରେ, କ୍ୟାରିକେଚରରେ, ଡିବେଟ୍ରେ। ତେଣୁ ମୋତେ ଲାଗିଥିଲା ମୁଁ ଗୋଟେ।
ଆପଣଙ୍କ ବାପା ଯେହେତୁ ଜଣେ ଶିକ୍ଷକ ଥିଲେ, ଆପଣଙ୍କ ବାପା ତ କିଛି ଅଲଗା ଚାହୁଁଥିବେ ତାଙ୍କ ପୁଅ ଆଉ କିଛି।
ବାପା ସବୁବେଳେ ଅଲଗା ଚାହାନ୍ତି। ପୃଥିବୀରେ କୌଣସି ବାପା ମା ଯାହା ଚାହାନ୍ତି ତାଙ୍କ ପୁଅ ସେଇଆ ହୁଅନ୍ତି ନାହିଁ, ଏଇଟା ଗ୍ୟାରେଣ୍ଟେଡ୍। କାରଣ
ଆପଣଙ୍କ ବାପା କ'ଣ ଚାହୁଁଥିଲେ ଆପଣ କ'ଣ ହୁଅନ୍ତୁ ବୋଲି?
ସିଏ ଭାବିଥିଲେ କଲେକ୍ଟର ଫଲେକ୍ଟର ହେବି। ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଆକ୍ଚୁଆଲି, ମୋ throughout career first class, distinction କେମିଷ୍ଟ୍ରିରେ ମୋର ଗ୍ରାଜୁଏସନ୍। ମୁଁ କିନ୍ତୁ ସିଙ୍ଗିଲ୍ ଫର୍ମ ବି କେଉଁଠି ଚାକିରି ପାଇଁ ଏବେ ବି ଆପ୍ଲାଏ କରିନି କି କେବେ ଚେଷ୍ଟା କରିନି, କୋଚିଂ ବି ନେଇନି, ଟ୍ୟୁସନ୍ ହେଇନି ଜୀବନରେ। ତ ବାପା ଭାବିଥିଲେ, ଯେତେବେଳେ ଷ୍ଟ୍ରଗଲ୍ କଲି 2000 ମସିହାରେ ଆସିଲି, 1999 ବାତ୍ୟାରେ ପରେ ମୁଁ ଆସିଛି, ଯେତେବେଳେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ପୁରା ବୁଡ଼ିଗଲା। 99 ପରେ କଳିଙ୍ଗ ଷ୍ଟୁଡ଼ିଓ ବନ୍ଦ ହେଇଗଲା, ବହୁତ ଝାମେଲା ସେଠି, ଏ ନାହିଁ ସିନେମା, ବଡ଼ ବଡ଼ ସିନେମା ମାଡ଼ ହେଇଗଲା, ପ୍ରଡ୍ୟୁସର ମାନେ ହଇରାଣ ହେଇଗଲେ ବାତ୍ୟା ପରେ। ସେଇ ସମୟରେ ମୁଁ ଆସିଛି। ତେଣୁ ମୋତେ ବି ଠିଆ ହେବା ନାଗି, ସିନେମା ଇଣ୍ଡଷ୍ଟ୍ରି ଠିଆ ହେବା ନାଗି 10 ବର୍ଷ, ମୋତେ ବି ସେ 10 ବର୍ଷ ଯେଉଁ ଲାଗିଲା, ମୋ ବାପା କହିଲେ ତୋର ଆଉ ଏଜ୍ ବି ହେବନି, ମାନେ ପାଖାପାଖି 30 ହେଇଗଲାଣି, ନହେଲେ ପଇସା ପତ୍ର ପାଉଛି, ରିଟାୟାର୍ଡ଼ କରିବି ଏବେ, ଯାହା ପଇସା ପାଇବି ଗୋଟେ ଦୋକାନ ଫୋକାନ କରିଦେବି ଆସିକି ବସେ, ଏକଥା ହିଁ ମୋତେ କହିଛନ୍ତି। ବଟ୍ ମୁଁ ଏବେ ଥରେ ପଚାରିଲି ଯେ ଆସିଥିଲେ ବାପା, ମୁଁ କହିଲି ମୁଁ କଲେକ୍ଟର ହେଇଥିଲେ ଖୁସି ହେଇଥାନ୍ତ ନା ପପୁ ପମ୍ପମ୍ ହେଇଛି ଖୁସି? କହିଲେ ନା ତୁ ଭଲ।
ଆଜ୍ଞା, ଆମେ ପପୁ କଥା ହେବା ଏବଂ ଏଇ ବିଷୟରେ ମଧ୍ୟ କଥା ହେବା, କେମିତି ବାପା ଆପଣଙ୍କୁ ମନା କରୁଥିଲେ, କିନ୍ତୁ ତା ବାଦ ମଧ୍ୟ ଆପଣ ଅଭିନୟ ପ୍ରତି ସେ ଦୁର୍ବଳତା, ସେ ବିଷୟରେ ଆମେ କଥା ହେବା।
ଆପଣଙ୍କର ଏ ଫିଲ୍ମ ପୋଷ୍ଟରକୁ ନେଇ ବିବାଦ ହେଇଥିଲା ମଝିରେ, ସେଇଥିପାଇଁ ଏଇଟାକୁ ବନ୍ଦ କରାଯାଇଥିଲା। ଏ ଫିଲ୍ମର ସ୍ପେଶାଲିଟି କ'ଣ? ମାନେ ଆଧରେ ଆପଣ ଲିଡ୍ କ୍ୟାରେକ୍ଟର ଆସୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ କମେଡି ଫିଲ୍ମ ନା ଅଲଗା କିଛି ରହିଛି?
ହଁ, ପ୍ରଥମେ ତାର କଣ୍ଟ୍ରୋଭର୍ସି କଥାଟା କହିଦେଉଛି। ସେଥିରେ ଗୋଟେ ପୋଷ୍ଟରରେ ଗୋଟେ ଫଟୋ ହେଇଥିଲା ଯେ 4-5 ଜଣ ଝିଅ ଏମିତି ଆଣ୍ଠେଇଛନ୍ତି, ମୁଁ ଗୋଟେ ଏମିତି ହାତ ଧରିକି ସବୁ ଦୌଡ଼ି ତାଙ୍କ ବେକରୁ ମୋ ହାତକୁ ପଡ଼ିଛି, ଯେଉଁଟାକି କେବେ ମୁଁ କରିନଥିଲି। ଆଚ୍ଛା, ଆମର ଗୋଟେ ଫିଲ୍ମରେ 50 ପ୍ରକାର ଫଟୋ ସୁଟ୍ ହୁଏ, ସେଥିରେ କ'ଣ ଦୌଡ଼ି ଗୁଡ଼େଇ ଫଟୋସପ୍ରେ କରାହେଇଛି, ସେଗୁଡ଼ା ଦେଖାହେଉଛି। ବଟ୍ ସେଇଟା କିଏ କରିଛି? ମୁଁ ତ କରିନାହିଁ। ମୋ ନାଁର ଝାମେଲାଟି କଲେ ନ୍ୟୁଜ୍ ହେବ। ଚ୍ୟାନେଲ୍ ମାନେ ସବୁ ଯେଉଁ ଅଛନ୍ତି ବର୍ତ୍ତମାନ, ତ ବର୍ତ୍ତମାନ ଚା ଦୋକାନ କମ୍, ଚା ଚ୍ୟାନେଲ୍ ବେଶୀ ବର୍ତ୍ତମାନ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା ଯେମିତି ହେଇଗଲାଣି, ସମସ୍ତେ କାହା ମାନେ 10 ସବସ୍କ୍ରାଇବର ବି ସେ ଏମ୍ଏଲ୍ଏକୁ ଧମକ ଦେଇଦେବା ପରିସ୍ଥିତି ପଳେଇ ଆଇଲେଣି। ତେଣୁ ସେମାନଙ୍କ ପାଖରେ ନ୍ୟୁଜ୍ ଆଉ ନାହିଁ। ତେଣୁ ସେ ଦେଖିଲେ ଡିରେକ୍ଟର ନାଁରେ କଲେ କେହି ଜାଣିବେନି, ପ୍ରଡକ୍ସନ୍ ହାଉସ୍ ନାଁରେ କଲେ କିଛି ଜାଣିବାର ନାହିଁ, ତେଣୁ ପପୁ ନାଁଟାରେ କଲେ କହି ତାପରେ ମୋ ନାଁର କେସ୍ ବାସ୍ କରି ଗୋଟେ ଚାଲିଲା ଏଇଆ ଆଉ କ'ଣ।
ବଟ୍ ସେ ସିନେମାଟି ଗୋଟେ ଚମତ୍କାର ସିନେମା ଏବଂ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସେଇଟା ମୁଁ କରିଛି। ଗୋଟେ ଓମେନ୍ସ କଲେଜ ଭିତରେ ଗୋଟେ ପୁଅଟେ ପଢ଼ୁଛି। ସେଇ ଫିଲ୍ମରେ ମୁଁ ପ୍ରଶଂସା କରିଛି ଦୂତି ଚାନ୍ଦକୁ, ପଦ୍ମିନୀ ରାଉତକୁ, କାରଣ ଝିଅମାନଙ୍କ ଭିତରେ ଗୋଟେ କ'ଣ ପାୱାର ଅଛି ଯେ ତୁମେ କାହିଁକି ନିଜକୁ ମାନେ ଇଗ୍ନୋର କରୁଛ, ନିଜକୁ କାହିଁକି କ୍ୱିଟ୍ କରିନେଉଛ? ତେଣୁ ନିଜକୁ ଲଢ଼ିବା ଶିଖ, ଏଇଟା ହେଉଛି ସିନେମାର କଥା। ବଟ୍ ଯେହେତୁ ଅଛି କମେଡ଼ିର ସବୁ ସିଧା କଥା, ଯେ ଗୋଟେ ଓମେନ୍ସ କଲେଜରେ ଗୋଟେ ପୁଅ ପିଲାଟେ ପଢ଼ୁଛି, ଯାହା ହେଇଥିବ, ଇଭିନ୍ ପରିସ୍ରା କରିବା ଲାଗି ବି ସୁବିଧା ଆମ ପୁଅ ପିଲାଙ୍କ ସୁବିଧା ସେଇଠି ନାହିଁ। ନର୍ମାଲ ସିଏ ଏଇଟା ପାଖରୁ ଆରମ୍ଭ କରିକି ତା ଭିତରେ ମୁଁ କାହା ସହିତ କଥା ହେବି? ଝିଅମାନେ ଯେଉଁଠି ସେମାନେ ସିନିୟର, ସେମାନେ ରେଗିଂ କରିବେ ମୋତେ ସ୍ୱାଭାବିକ। କାରଣ ପିଜିରେ ଗୋଟେ ଓମେନ୍ସ କଲେଜର ବାଇଲରେ ନିୟମ ଅଛି ଯେ ପ୍ରିନ୍ସିପାଲ ଚାହିଁଲେ ଗୋଟେ ପୁଅକୁ ପଢ଼େଇ ପାରିବେ ପିଜିରେ। ତେଣୁ ସେଇଟାର ଫାଇଦା ନିଆହେଇଛି ଏଇ ସବଜେକ୍ଟରେ। ବଟ୍ ଚମତ୍କାର ସିନେମା, ଗୋଟେ ଦଶହରାକୁ ରିଲିଜ୍ ହେଲା ଭଳିଆ ସିନେମା। ବଟ୍ ଏ ଭିଡ଼ରେ ବୋଧେ ଘୁଞ୍ଚିଯିବେ। ଏଇଟା ତ ସେଇ ସମୟରେ ସେ ବୋଧେ କରିଥିଲେ, ଦଶହରା ପାଇଁ ପ୍ରମୋଟା କରିଥିଲେ, ଦୀପାବଳି କି।
ଆଜ୍ଞା, ଷ୍ଟୋରି କିଏ ଲେଖିଥିଲେ ପପୁ ଭାଇ?
ଷ୍ଟୋରି ମୋର ପୁରା।
ନିଜେ ଲେଖିଛନ୍ତି।
ଏବଂ ଏ ସିନେମାର ଗୋଟେ ରେକର୍ଡ଼ ଅଛି ଯେ ଯଦି ତାକୁ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼କୁ ନିଆଯିବ ରହିବ। ଏ ସିନେମାଟିର ଗପଟି ମୁଁ ସକାଳ 8ଟାରେ ଲେଖିବା ଆରମ୍ଭ କରିଥିଲି ଏବଂ ରାତି 8ଟା ବେଳେ ସାରି ଦେଇଥିଲି ପୁରା ୱିଥ୍ ଡାଇଲଗ୍, ସ୍କ୍ରିନ୍ ପ୍ଲେ। ଦୀପକ ଲେଖିଲେ, ଦୀପକ, ଡକ୍ଟର ଦୀପକ ଜେନା। ମୁଁ କହୁଥାଏ, ଲେଖୁଥାନ୍ତି ସେ। ଏବଂ ସିନେମାଟି ଲେଖି ସାରିଲା ପରେ 2 ଘଣ୍ଟା 16 ମିନିଟ୍ ଯାହା ଗୋଟେ ଏକ୍ଜାକ୍ଟ ଫିଲ୍ମର ଡ୍ୟୁରେସନ୍ ହେଇଛି, ଗୋଟେ ସିନ୍ କଟା ହେଇନି କି ଗୋଟେ ସିନ୍ ଯୋଡ଼ା ହେଇନି। ତେଣୁ ଏଇଟା ଗୋଟେ ଇମ୍ପସିବଲ୍ କଥା ହେଇଥିଲା ଏଇ କନ୍ୟାରେ। ଏବଂ ଚମତ୍କାର ସିନେମା, ଆପଣ ଦେଖନ୍ତୁ। ଗୀତ କରିଛନ୍ତି ବୈଦ୍ୟନାଥ ଦାସ, ବଢ଼ିଆ କରିଛନ୍ତି, ହ୍ୟୁମାନ ସାଗର, ଅସୀମା, ଦୀପ୍ତି।
ଆପଣ ଏଥିରେ ଗୀତ ଗାଇଛନ୍ତି?
ହଁ, ମୁଁ ଗୋଟେ ଗୀତ ଗାଇଛି।
ଗୋଟେ ଗୀତ ଶୁଣିବା, ଏଇ ଫିଲ୍ମର ଗୋଟେ ଗୀତ।
ଚାଲିରେ ତୋମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ପାନି ପାନି। ଆରେ ୱାନ୍ ସାଇଡେଡ୍ ଲଭ୍କୁ ମୋର କରିବ ନାହିଁ ହାରାସ, ହେଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଆପଣଙ୍କର ସବୁ ଗୀତ ଏଥିପାଇଁ ବୋଧେ ହିଟ୍ ହୁଏ, କାହିଁକିନା ଯୁବପିଢ଼ିଙ୍କୁ ଆକୃଷ୍ଟ କରେ ଆଉ ପିଲାମାନେ ବହୁତ ପସନ୍ଦ କରନ୍ତି।
ଏବେ ଗୋଟେ ଗୀତ ମୋର ବହୁତ ହିଟ୍ ହେଇଛି, ରେ ନାରଣ ଝିଅ ପ୍ରେମ ବରବାଦୀର କାରଣ, ଯୁଗ ଯୁଗରୁ ଅଛି ପ୍ରମାଣ। ଇଏ ଗୋଟେ, ଆଉ ଗୋଟେ କୁଞ୍ଚୁ କୁଞ୍ଚିଆ ବାଳା ଗୋଟେ ଗୀତ ମୁଁ ଏବେ ଗାଇଥିଲି ସୃଷ୍ଟି ମ୍ୟୁଜିକରେ। ସେ ଏମିତି ବୋଧେ ଯେଉଁମାନେ ଇନଷ୍ଟାଗ୍ରାମରେ କି ଫେସବୁକରେ କି ୟୁଟ୍ୟୁବରେ ରିଲ୍ସ କରୁଛନ୍ତି, ସମସ୍ତେ ବୋଧେ କରିଦେଇ ସାରିଲେଣି।
ଆଜ୍ଞା। ପପୁ ଭାଇ, ଏ ଯୋଉ ହସେଇବାର କଳାଟା ଆପଣଙ୍କ ଭିତରେ କେବେ ଆସିଲା? ଅଭିନୟ ପ୍ରତି ପିଲାବେଳୁ ଇଏ ଥିଲା, ଆପଣ ପିଲାବେଳୁ ଭାବିଥିଲେ ଯେ ମୁଁ କମେଡ଼ିଆନ ହେବି ନା କିଛି?
ଯଦି ସାମ୍ନା ଲୋକକୁ ଆପଣ ଭଲ ପାଇବା ଆରମ୍ଭ କରିବେ ଏବଂ ସେ ଲୋକ ଟିକେ ଆପଣ ଭଲ ପାଇଲେ ତା ସହିତ ଭଲରେ ହିଁ କଥା ହେବେ। ସେ ଲୋକ ଟିକେ ହସାଇବା ଲାଗି ଚାହିଁଲେ ଆପଣ ହସ ଭଳିଆ କଥା ହେବେ, ତାମାନେ ଆପଣ ଜଣେ ହସ କଥା କହିଲା ଭଳିଆ ଲୋକଟେ ହେଇଯିବେ। ଯଦି ସାମ୍ନା ଲୋକଠାରୁ ନିଜକୁ ସୁପର ଭାବିବେ, ତାମାନେ ଆପଣ ବହୁତ ଦାମିକିଆ କଥାବାର୍ତ୍ତା କରିବେ। ଆପଣ ସେ ଲୋକକୁ ହୀନ ଦେଖିବେ, ତାହେଲେ ଆପଣଙ୍କ ଭିତରେ ଇଗୋ ଦେଖାଯିବ, ଆପଣଙ୍କର କଥାବାର୍ତ୍ତାର ଫିଙ୍ଗା ଫୋପଡ଼ା ଭଳିଆ କଥା ହେବ, ସେଇ ପ୍ରକୃତି ହେଇଯିବ। ଆପଣ ଯଦି ଚାହିଁବେ ସାମ୍ନା ଲୋକଟା ମୋ କଥା ଶୁଣିକି କାନ୍ଦୁ, ତାହେଲେ ଆପଣ ବିକଳ ହେବେ। ଯଦି ସେଇ ଢଙ୍ଗଟା ଆପଣଙ୍କୁ ଲୋକ ଆପ୍ରିସିଏଟ୍ କରିଯିବେ, ତାହେଲେ ଆପଣ ଗୋଟେ ବିକଳିଆ ହେଇଗଲେ, ପ୍ୟାଥେସ୍ ଆର୍ଟିଷ୍ଟ ହେଇଯିବେ। ମୋତେ ଲାଗେ ଯେ ସାମ୍ନା ଲୋକଟି ମୋ ସାଙ୍ଗରେ କଥା ହେଇକି ଖୁସି ହେବା ଦରକାର, କେମିତି ବି ହଉ। ସେଇଟା ବୋଧେ ପିଲାଦିନୁ ସେଇ କଥାଟି ମୁଣ୍ଡରେ ଥିବ।
କିନ୍ତୁ ଗୋଟେ କଳାକାର ପାଇଁ ଯେତିକି କନ୍ଦେଇବା କଷ୍ଟ ନୁହେଁ, ହସେଇବା ବହୁତ କଷ୍ଟ ଦର୍ଶକମାନଙ୍କୁ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ
ଲୋକଙ୍କର ହୃଦୟର ଫାଇନ୍ ଜାଗାକୁ ଯାଇକି ଛୁଇଁଲେ ସେ ଲୋକ ହସିବ।
ହସିବ, ହଁ, ସେଟା ତ ବହୁତ କଷ୍ଟ କାମ କଳାକାର ପାଇଁ।
ସେଇଟା find out କରିବା।
ଆପଣ ପ୍ରଥମେ ପ୍ରଥମେ ଯେତେବେଳେ ଆରମ୍ଭ କଲେ, କ'ଣ କନସେପ୍ଟ ନେଲେ, ମୁଣ୍ଡକୁ କ'ଣ ଆସିଲା, କେମିତି ଦର୍ଶକଙ୍କୁ ହସେଇ ବୋଲି ଚାହିଁଲେ ଫାଷ୍ଟ?
ମୁଁ 2000 ମସିହାରେ ଆସିକି 10 ବର୍ଷ ମ୍ୟୁଜିକରେ ଷ୍ଟ୍ରଗଲ୍ କରୁଥିଲି, ମ୍ୟୁଜିକରେ।
ପ୍ରଥମେ ମ୍ୟୁଜିକ୍ ଆପଣ?
ହଁ, ବୋଧେ 60-70 ଖଣ୍ଡେ କ୍ୟାସେଟ୍ ଥିବ ମୋର। ଗୁଣନ 7 କରିଦିଅନ୍ତୁ ତମେ, ସେତିକିଟା ଗୀତ ମୁଁ କରିଛି। ସେ ଭିତରୁ ବହୁତ ରିମାର୍କେବଲ୍ ଗୀତ ବି ମୋର ଅଛି। ଗୋଟେ ଗୀତ ଶୁଣିଥିବେ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଶ୍ରୀଚରଣ ଗାଇଥିଲେ। ବହୁତ ଗୀତ ଥିଲା, ବଟ୍ ମୁଁ ସେଥିରେ ନା, ମୁଁ ଲେଖିଥିଲି, ଆଉ କିଏ ଲେଖିଥିଲେ, ସ୍ୱର ଗୁଡ଼ା ସବୁ ମୁଁ କରିଥିଲି, ମ୍ୟୁଜିକ୍ ଡାଇରେକ୍ଟର।
ଆପଣ ସବୁ ଲେଖିଥିଲେ ସେ ଗୀତ?
2010 ଯାଏଁ ମୋତେ ଲାଗିଲାନି ମୁଁ ବଞ୍ଚିପାରିବି, ବହୁତ କଷ୍ଟ ହେଇଗଲା। ସେତେବେଳକୁ ପ୍ରେମ ବିବାହ ହେଇଥିଲା, ପୁଅଟେ ଜନ୍ମ ହେଇଛି ମୋର। ତ ଭାରି କଷ୍ଟ ଭିତରେ ମୁଁ ରେଡ଼ିଓ ଚକୋଲେଟ୍ ଯେଉଁ ଆସିଲା, ମୁଁ ସେଠି ଯାଇ କହିଲି ଯେ ତାଙ୍କର ପ୍ରତି ଘଣ୍ଟାରେ ଗୋଟେ ଗୋଟେ ଛୋଟ ଛୋଟ ସେଗମେଣ୍ଟ ଆସେ, ଯେମିତି ମେରି ଆୱାଜ ଶୁଣ ଗୋଟେ ଛୋଟ ପିଲା କହିବ କି ଗୋଟେ କ୍ୟା ବୋଲେ ପବ୍ଲିକ୍। ତ ସେମିତି ମୁଁ କହିଲି, ସାର୍, ଘଣ୍ଟାକରେ ମୋତେ ଗୋଟେ ଟାଇମ୍ ଦିଅନ୍ତୁ, ମୁଁ ଗୋଟେ ଜୋକ୍ କହିବି, ଗୋଟେ ମିନିଟ୍ କି 10 ସେକେଣ୍ଡ କି 30 ସେକେଣ୍ଡ। ସେ କହିଲେ, ଦେଖିବା, ଗୋଟେ ଅଡ଼ିସନ୍ ଦିଅନ୍ତୁ। ମୁଁ କରିକି ଗଲି ଏବଂ ସେଇ ପ୍ରୋଗ୍ରାମଟି ବାଜିଲା ପରେ 6 ମାସ ମୁଁ ରେଡ଼ିଓ ଚକୋଲେଟ୍ରେ ଥିଲି, ବଟ୍ ପପୁ ପମ୍ପମ୍ ରେଜିଷ୍ଟର୍ଡ଼ ହେଇଗଲା ଲୋକଙ୍କ ଭିତରେ। ତ ଏବଂ ମୋତେ ଲାଗିଲା ଯେ ସେଇ କଥାଟି ମୋର କାମ ଦେବ, କାରଣ ଆମର ଗୋଟେ ଅନୁଷ୍ଠାନଟେ ଥିଲା ମୟୂରୀ ବୋଲି। ମୋ ଆଉ ଜଣେ ମୋର ସାଙ୍ଗ ଥିଲେ ପୀତାମ୍ବର ସାହୁ ବୋଲି, ଆମେ ମିଶିକି ଗୋଟେ ସ୍କୁଲ କରିଥିଲୁ।
ସେଇଠି ମୁଁ ଆନୁଆଲ୍ ପ୍ରୋଗ୍ରାମରେ ମୁଁ କମେଡ଼ି ଆଙ୍କରିଂ କରୁଥିଲି ଏବଂ ମୁଁ କମେଡ଼ି କରୁଥିଲି, ବହୁତ ହସୁଥିଲେ ଲୋକ। ମାନେ ଇଭିନ୍ ଲୋକ କହୁଥିଲେ ଯେ ଗୀତ ନୁହେଁ, ଖାଲି ସେ ପପୁ ସାର୍ଙ୍କୁ ଛାଡ଼ା ବୋଲି କହୁଥିଲେ। ସେତେବେଳେ ମୁଁ ସାର୍ ଥିଲି ସେଠି। ତ ମୋର ସେଇ କଥାଟି ମୁଁ ରେଡ଼ିଓ ଚକୋଲେଟ୍ରେ ପୁଟ୍ କଲା ପରେ ମୋତେ ଲାଗିଲା ଯେ ଇଏ କୁଛ ହୋଗା। ତାପରେ ତରଙ୍ଗ, ତାପରେ ସିନେମା, ତାପରେ ଯାହା କହିବି ସତ କହିବି, ଚାଲି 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 ଆଜି ଆପଣଙ୍କ ସାମ୍ନାରେ।
କମେଡି ଦୁନିଆରେ କିଙ୍ଗ ହେଇଗଲେ।
ନା, କିଙ୍ଗ ନୁହଁ।
ପପୁ ମାଙ୍କୁ କେତେ ମାନନ୍ତି? ତାଙ୍କର ଆଶୀର୍ବାଦ ସବୁଠୁ ବଡ଼ ଜିନିଷ।
ମା ପରା, ଆଉ ମାଆକୁ ମାନିବାର କ'ଣ ଅଛି? ମାର ମାନିବାର ପ୍ରଥମ ଶବ୍ଦଟା ହେଉଛି ମା ପରା। ତେଣୁ ମାଆଙ୍କ ଉପରେ ଆଉ କିଛି କଥା ନାହିଁ। ଆଉ ଏଇ ନବରାତ୍ର କଥାରୁ ମୋତେ ଲାଗିଲା ଯେ ଗୋଟେ କଥା ତା ଭିତରେ କହିଲେ ଯେ ମାଆଙ୍କର ଦକ୍ଷିଣ ହସ୍ତରେ ଥାଏ ମାଳା ଏବଂ ବାଁ ହାତରେ ଥାଏ ସେ ଯେଉଁ କମଣ୍ଡଳୁ। ଯେ ଆମେ ଯେତିକି ଆଜିକା ଦିନରେ ସଫ୍ଟୱେୟାର ଉପରେ ଭାବୁଛେ, ଯେତିକି ମାନେ ନୂଆ ଆପ୍ଟେ ତିଆରି କରିବା, ମାନେ ସେଇ ସେୟାର ବଜାରର କେତେ ଡିଟେଲିଂ ଭିତରକୁ ଲୋକ ଯାଉଛନ୍ତି, ସେତିକି ଡିଟେଲିଂ ଯଦି ଆମର ସଂସ୍କୃତି ପରମ୍ପରା, ଆମ ଧର୍ମ, ଆମ ଭଗବାନଙ୍କ ଉପରେ ଯାଆନ୍ତେ ଆମେ, ମୋତେ ଲାଗୁଛି ୱାର୍ଲଡରେ ମିରାକିଲ୍ କେବଳ ଇଣ୍ଡିଆରେ ହିଁ ହେଇପାରନ୍ତା। ଆଜି ଯଦି ଉଡ଼ାଜାହାଜଟେ ବି ହେଇଛି, ଆମ କନସେପ୍ଟ, ପୁଷ୍ପକ ବିମାନ କନସେପ୍ଟ, ଏବଂ ଏଇଟା ମୂର୍ଖ ଭଳିଆ କଥା ନୁହେଁ, ଏଇଟା ଗୋଟେ ବହୁତ ଜ୍ଞାନ ଗର୍ଭ କଥା। କଲଚର ନାହିଁ, ଚିନ୍ତା ନାହିଁ କାହାରି ସେ ବାବଦକୁ। ଆଉ ମାଆଙ୍କ ଉପରେ କଥା ଯେ ମା ବିନା ଜୀବନ ସମ୍ଭବ ନୁହଁ। ମୋ ବୋଉ ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି। ସେ ତାଙ୍କ ଜୀବନର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୋତେ ସକ୍ସେସ୍ ଦେଖିବେ ସେ। ଆମେ ଭାଇ ଭଉଣୀ ଚାରିଜଣ। ବଡ଼ ଭଉଣୀ ଯାହାକୁ ବାହା ହେଇଛନ୍ତି ସେ ରିଟାୟାର୍ଡ଼ ଆର୍ମି ଜେସିଓ ଥିଲେ। ଆଉ ଜଣେ ଭଉଣୀ ମୋ ଉପରେ ଯିଏ, ସିଏ ଡକ୍ଟର ଜଣେ ଆର୍ମିର। ମୋ ବଡ଼ ଭାଇ ଜଣେ ବହୁତ ଭଲ ସାଇନ୍ସ ଟିଚର। ସମସ୍ତେ ସକ୍ସେସ୍ ହେଇଗଲେ, ସାନ ପୁଅ ମୁଁ। ତେଣୁ ସବୁ ଭୁବନେଶ୍ୱରକୁ ପଳେଇ ଆସିଥିଲି। ବାପା ବୋଉ ଭାବୁଥିଲେ କ'ଣ କରୁଛି କ'ଣ କରୁଛି। 2009ରେ ମୁଁ ପ୍ରଥମ ସିନେମା କଲି, 2009ରେ ବୋଉ ଏକ୍ସପାୟାର୍ଡ କରିଗଲେ। ତ ମୁଁ ସକ୍ସେସ୍ ଦେଖିପାରିଲିନି। ତେଣୁ ଗୋଟେ ଅଲଗା ଜାଗାରେ ରହିଲେ, ଆଉ ମାନେ ଏକଦମ ସେଞ୍ଚୁରୀ ପିଟିକି ୱିଡ୍ର କରିଗଲେ ଆଉ।
କିନ୍ତୁ ତାଙ୍କ ଆଶୀର୍ବାଦ ଯାହାକି ଆପଣଙ୍କୁ ଆଜି ଦେଇଛି, ସକ୍ସେସ୍ ଦେଇଛି ଅନେକ କ୍ଷେତ୍ରରେ।
ସେ ବହୁତ ଭଲ ବ୍ୟାକ୍ କରିଛନ୍ତି ଏବଂ ଯେଉଁ ମୁଭିଟି ଦେଖିଲେ ମିଷ୍ଟର କହ୍ନେୟା, ସେଥିରେ ତାଙ୍କ କ୍ୟାରେକ୍ଟର କ'ଣ ଅଛି, ମୁଭିଟି କାହା ଉପରେ ଆଧାରିତ, ସେ ଆଲୋଚନା କରୁଥିଲେ। ଏବଂ ଆଉ ଗୋଟେ ଫିଲ୍ମ ବି ଆସୁଛି ମୋ ପାଇଁ, ଆଉ ଗୋଟେ ଫିଲ୍ମ ଆସୁଛି, ଗାଁର ନାଁ ସେ ଫିଲ୍ମ କେବେ ରିଲିଜ୍ ହେଉଛି ଏବଂ ଫିଲ୍ମର କ'ଣ?
ଗାଲୁଆପୁର। ସେଇ ସିନେମାଟି ଦଶହରାରେ ଆସୁଛି, 15 ତାରିଖ ଦିନ ଆସୁଛି ଏବଂ ମିନିମମ୍ 15ଟା 17ଟା ହଲ୍ରେ ଆସୁଛି। ଆଉ ଗୋଟେ କମ୍ପ୍ଲିଟ୍ ଗାଁ ଉପରେ ଗପ। ସେ ପ୍ରଡ୍ୟୁସର ଯିଏ ସନ୍ତୋଷ ଶତପଥୀ, ଯିଏ ତାଙ୍କର ଗୋଟେ 10-15 ବର୍ଷ ତଳେ ସେ ପାରାଦ୍ୱୀପରେ ଥିଲାବେଳେ ତାଙ୍କର ଗୋଟେ ଡ୍ରାମା କରିଥିଲେ, ଯିଏ ତାଙ୍କ ଥିଏଟର କରନ୍ତି ଯେମିତି ସେମିତି କରିଥିଲେ। ଏବଂ ତାଙ୍କର ଜଣେ ବନ୍ଧୁ ନନ୍ଦ ଦୁଲାଲ ବାବୁ ସେ ଲେଖିଥିଲେ। ସେ କହିଥିଲେ ଯେ ପଇସାବାଲା ଲୋକ, ଖୁସି ଆସି ଲୋକ, ଏଇଟାକୁ ମୁଁ ସିନେମା କରିବି ବୋଲି କହିଥିଲେ ଏବଂ ସେଇଟାକୁ ସେ ସିନେମା କଲେ। ଜଣେ ବହୁତ ପୁରୁଣା ନିର୍ଦ୍ଦେଶକ ଜିତୁ ମହାପାତ୍ର, ବଢ଼ିଆ ଡିରେକ୍ଟର, ତାଙ୍କୁ ନେଇଛନ୍ତି। ତାପରେ ହିରୋଇନଟି ଆମ ବାରିପଦାର ଝିଅ, ଆମ ଏରିଆର ଝିଅ ମନୀଷା। ସିଏ ବି ତ ବୋଧେ ଆସିବାର ଅଛି ଆପଣଙ୍କ ଏଇ କାର୍ଯ୍ୟକ୍ରମକୁ ପହରଦିନ ବୋଧେ।
ଆଜ୍ଞା, ପପୁ, ଏଇ ଭିତରେ ନନ୍ଦିଘୋଷ ଟିଭିରେ ଆପଣଙ୍କର ଗୋଟେ ପ୍ରୋଗ୍ରାମ ମଧ୍ୟ ଯାଉଛି, ଏଇଟା ବାଇ ଏଟା, ଯେଉଁଟାକି ବେଶ ଲୋକପ୍ରିୟ ମଧ୍ୟ ହୋଇଛି।
ଏଇଟା ବାଇ
ଏବଂ ସେ କନସେପ୍ଟ କ'ଣ ଥିଲା, କେମିତି ସେ କନସେପ୍ଟ ଆପଣ ଭାବିଲେ, କେମିତି?
ଆକ୍ଚୁଆଲି ମୋର ଗୋଟେ ପ୍ରୋଗ୍ରାମ ଥିଲା ଯାହା କହିବି ସତ କହିବି। ସେଇଥିରେ ମୁଁ ଡିଫରେଣ୍ଟ କ୍ୟାରେକ୍ଟରରେ ଆସୁଥିଲି, ଯେଉଁଟା ଲୋକମାନଙ୍କୁ ଲାଗିଲା ଯେ ପପୁ ଭାଇ ଏଇଟା ହିଁ ସବୁଠାରୁ ବେଷ୍ଟ ପାରନ୍ତି ମୋତେ ଲାଗିଲା। ତାପରେ ଗୋଟେ ଚେଷ୍ଟାରେ ବଜରଙ୍ଗୀ କଲୋନୀ ଗୋଟେ କରିଥିଲି ଗୋଟେ ମଞ୍ଜରୀରେ, ତ ନୂଆ ଚ୍ୟାନେଲ୍ କିନ୍ତୁ ବହୁତ ଭଲ ଥିଲା ପ୍ରୋଗ୍ରାମ। ତାପରେ ପୁଣି ଏଠି କଲି BBDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍। ମୁଁ ଗୋଟେ ସିଙ୍ଗଲ କ୍ୟାରେକ୍ଟର ହେଇକି ଦେଖିଲି ଯେ ଲୋକ ତାକୁ ସେତେ ଧରିଲେନି, କାରଣ ମୁଁ କ'ଣ ଗୋଟେ ଡେଆଁ ନାପଡ଼ା କରିବା ଦରକାର, ଅଲଗା ଅଲଗା ଚରିତ୍ର ହେବା ଦରକାର। ତ ସେଇ କନସେପ୍ଟକୁ ନେଇକି ସେ ଯାହା କହିବି ସତ କହିବି ତ ନୁହେଁ, ବଟ୍ ସେଇଭଳିଆ ଆଉ ଗୋଟେ ରୂପ ଯେ ଗୋଟେ ସୋସିଆଲ ଇସ୍ୟୁଜ୍ ଏବଂ ନ୍ୟୁଜ୍ ପ୍ରୋଗ୍ରାମଟା ହେବା ଦରକାର। ସେଇଟା ଅନଲି ଏଣ୍ଟରଟେନମେଣ୍ଟ ଥିଲା, ଏଇଟା ହେବ infotainment, information with news entertainment. ତାପରେ ଆରମ୍ଭ ହେଲା ଏବଂ ଏଇ ପ୍ରୋଗ୍ରାମଟି ବର୍ତ୍ତମାନ ଭଲ ଭାବରେ ଚାଲିଛି। ମୁଁ ଅଲଗା ଅଲଗା ଚରିତ୍ରରେ ଡେଲି ଆସୁଛି। ମୋ ସହିତ ଅଛନ୍ତି ଟୁକୁନା, ସିଏ ବି ଏଇଖିଣା ଗୋଟେ ନୂଆ ଟ୍ରେଣ୍ଡର ପିଲା, ବହୁତ ଭଲ ତାର ଫଲୋଅର୍ସ ବର୍ତ୍ତମାନ। ରାଜୀବ ଅଛି ଯିଏ ମୋ ସାଙ୍ଗରେ ବହୁତ ଫାଲତୁ କଥା ବେଳୁ କରେ। ଆଉ ପୁରୁଣା ଆର୍ଟିଷ୍ଟ ଜଣେ ସିନିୟର ପୁରୁଖା ଅଭିନେତା ଜୀବନ ପଣ୍ଡା ଅଛନ୍ତି। ଏବଂ ଆହୁରି ମୋ ସାଙ୍ଗରେ ଯେଉଁ ଛୁଆମାନେ ସବୁ କାମ କରନ୍ତି ସେମାନେ କରୁଛନ୍ତି ଏବଂ ବହୁତ ଭଲ ଯାଉଛି ବୋଲି ମୋର ବିଶ୍ୱାସ ଏବଂ ଆଗକୁ ଆହୁରି ଭଲ ହେବ।
ଜଣେ ହାସ୍ୟ ଅଭିନେତା ପାଇଁ ବହୁତ କଷ୍ଟ, ମାନେ ଯେମିତି ଦର୍ଶକମାନଙ୍କୁ ହସିବା, ଆପଣ କହୁଛନ୍ତି ହୃଦୟର ସେଇ ଜାଗାକୁ ଛୁଇଁଲେ ଜଣେ ଦର୍ଶକ ହସିଥାଏ।
ଆପଣ ନିଜକୁ ସେମିତି କରିଦିଅନ୍ତୁ ଯିଏ ଆପଣ ଛୁଇଁ ପାରିବେ, ତେଣୁ ସେଟା କଷ୍ଟ ଆଉ ସାଦା କଥା ପଡ଼ିନି।
କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଗୋଟେ, ଯେଉଁମାନେ ହାସ୍ୟ ଅଭିନେତା ଥାନ୍ତି ସେମାନେ ଗୋଟେ ଫିଲ୍ମରେ ଥାନ୍ତି, ଗୋଟେ କ୍ୟାରେକ୍ଟରରେ ଥାନ୍ତି, ସେମାନଙ୍କର ଦାୟିତ୍ୱ କେବଳ ଦର୍ଶକଙ୍କୁ ହସେଇବା, ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ହେଇଥାଏ, ସେମାନେ ଲିଡ୍ କ୍ୟାରେକ୍ଟର ନଥାନ୍ତି, ହିରୋ ଅଲଗା ଥାନ୍ତି। କିନ୍ତୁ ଆପଣଙ୍କର ବହୁତ ଫିଲ୍ମ ଆସିଲାଣି, ଏବେ ତ ଦୁଇ ତିନିଟି ଫିଲ୍ମ ଆପଣ ଲିଡ୍ କ୍ୟାରେକ୍ଟରରେ ରହୁଛନ୍ତି, ତାକୁ ଏନ୍ଜୟ କରୁଥିଲେ ନା ପୁରା ଲିଡ୍ କ୍ୟାରେକ୍ଟରରେ ଯେତେବେଳେ ଅଛନ୍ତି ତାକୁ ଏନ୍ଜୟ କରୁଛନ୍ତି?
ଡେଫିନେଟଲି ଗୋଟେ ସମ୍ମାନ ଅଲଗା ଥାଏ ଲିଡ୍ କ୍ୟାରେକ୍ଟରର। ଗୋଟେ ଫିଲ୍ମର ହିରୋ ହେବାଟା ଗୋଟେ ଅଲଗା କଥା, ସେମ୍ ପାରାଲାଲ ହେଲେ ବି ସମ୍ମାନ ପାଖାପାଖି ସେଇଆ। କିନ୍ତୁ କମେଡ଼ି ହେଇଗଲା ମାନେ ସେମାନେ ଅଦର ଆର୍ଟିଷ୍ଟ, ମାନେ hero, heroine and other artist. ତେଣୁ ଅଦର ଆର୍ଟିଷ୍ଟ ରହିବା ଅପେକ୍ଷା ଲିଡ଼୍ରେ ରହିବାଟା ଖୁସି କଥା। ତାପରେ ମୁଁ ଯେଉଁ କାହାଣୀ ଗୁଡ଼ାକର ମୁଁ ହିରୋ ହେଉଛି, ବୋଧେ ପ୍ରତ୍ୟେକ କାହାଣୀ, ବୋଧେ ଏଇ ଗାଲୁଆପୁରଟା ଛାଡ଼ିଦେଲା ପରେ ଆଉ ଯେତିକି ପ୍ରାୟ ସିନେମାର କାହାଣୀର ଡିଜାଇନିଂ ମୁଁ କରିଥାଏ। ଏବଂ ମୁଁ ହିରୋ ହେଲେ କ'ଣ ହେବା ଉଚିତ, ମୋତେ ଯଦି ଆପଣ କହିବେ ଯେ ଗୋଟେ MBA କରିକି କି ଗୋଟେ ବଡ଼ ପାଠ ପଢ଼ିକି ଆଜି ପୁଅ ଆର୍ଜେଣ୍ଟିନାରୁ ଫେରୁଛି, ହଠାତ୍ ଦିଲ୍ଲୀ ଏୟାରପୋର୍ଟରୁ ଦେଖାଯିବ, ଫ୍ଲାଇଟ୍ ଆସିବ, 20 ଜଣ କମାଣ୍ଡୋ ଠିଆ ହେଇଯିବେ, ହିରୋ ଆସିବ, ସେ ହିରୋଟି ମୁଁ, ଏଇଟା ଲୋକଙ୍କୁ ଅବିଶ୍ୱାସ ଲାଗିବ। ମୋତେ ଦିଅନ୍ତୁ ଗୋଟେ ଗାଁ ନାଲି ରାସ୍ତାରେ ଗୋଟେ CD 100 ଗାଡ଼ି ଧରିକି ଆସୁଥିବି, ମା ପଛଆଡ଼େ ବସିଥିବ, ପରିବା ବେଗ ବନ୍ଧା ହେଇଥିବ, ମୁଁ ଘର ପାଖରେ ଆସିକି ଓହ୍ଲେଇଲେ ସେଇ ଗପର ନାୟକ ମୁଁ ଯଦି ହେଇଥିବି ତାହେଲେ ଠିକ୍ ଲାଗିବ। ତେଣୁ ମୁଁ ସବୁବେଳେ ମୋତେ ଏଷ୍ଟିମେଟ୍ କରିକି ଗପ ତିଆରି କରେ। ମୁଁ ଏବେ ଗୋଟେ ଚୁଲବୁଲ ପାଣ୍ଡେର ପୋଲିସ ହେଇଛି, ଭୟଙ୍କର ମାଡ଼ ଫାଡ଼ ଅଛି, କିନ୍ତୁ କେମିତି ପିଟିବି, ପିଟି ପାରିବାର କ୍ଷମତା ମୋ ଭିତରେ ନାହିଁ, ମୋର ବାଇସେପ୍ ନାହିଁ, ମୋର ବଡି ନାହିଁ, ମୋର ଫ୍ୟାମିଲି ବ୍ୟାକ୍। ତେଣୁ ମୁଁ କ'ଣ କଲି ଯେ ମୋ ଭିତରେ ଗୋଟେ ଭୂତ ପୁରେଇ ଦେଲି। ସେ ଚୁଲବୁଲ ପାଣ୍ଡେ ଦେଖିବେ, ମୋ ଭିତରେ ଗୋଟେ ଭୂତ ପୁରେଇ ଦେଇକି ତାପରେ ଫାଇଟ୍ ହେଉଛି। ଲଜିକାଲି ଲୋକଙ୍କୁ ଫିଲ୍ ହେବା ଦରକାର ଯେ he can or he can not. ଯଦି ହେଇଗଲା ତାହେଲେ ମେକ୍ ବିଲିଭ୍ ହେଇଗଲେ ଲୋକ ବିଶ୍ୱାସ କରିବେ।
ଆଜ୍ଞା ପପୁ, ଆପଣଙ୍କର ଗୋଟେ ଗୀତ ଥିଲା ଚନ୍ଦ୍ରବଦନୀ, ବେଶ ଲୋକପ୍ରିୟ ହୋଇଥିଲା। କ'ଣ ସେ ଗୀତଟା କେମିତି, ସେଟା ଆପଣ ନିଜେ ଲେଖିଥିଲେ?
ନା, ସେ କଥାଟି ହେଉଛି ଯେ ସମସ୍ତେ କହିଲେ ଯେ ଗୋଟେ ସମୟରେ ଯେ ଆଇଟମ୍ ଗୀତରେ ଟିକେ ନଙ୍ଗଳା ମୁକୁଳା ହେଇକି ନାଚିଲେ ଯାଇକି ସେ ଗୀତ ହିଟ୍ ହେବ, ଟିକେ ଖରାପ ଶବ୍ଦ ଥିବ, ଦ୍ୱିଅର୍ଥବୋଧକ ଶବ୍ଦ ଥିବ, ତାହେଲେ ଆଇଟମ୍। ମୁଁ ଗୋଟେ ପ୍ରୋବ୍ଲେମ୍ ହେଲା, ଜଣେ ସାର୍ ଥିଲେ ସେନ୍ସର, ସେ କହିଲେ ଆଇଟମ୍ ଗୀତ ଫିଲ୍ମରେ ରଖିବନି, କାହିଁକି ରଖିଛ ମୋତେ କାରଣ କହିବ, ଏମିତି କହିଲେ। ଆଉ ଗୋଟେ ସିନେମାରେ ମୁଁ କହିଲି ମୁଁ ମୋ ସିନେମାରେ ଆଇଟମ୍ ଗୀତ କରିବି, ଖରାପ ଶବ୍ଦ ରହିବ ନାହିଁ, ଖରାପ ମାନେ ନାଚ ରହିବ ନାହିଁ। ଗୋଟେ 84 ବର୍ଷର ବୁଢ଼ୀ ମାଉସୀକି ମୁଁ କହିଲି ତମେ ନାଚିବ ସେ ଗୀତରେ, ଏବଂ ସେ ଗୀତ ହିଟ୍ ହେଲା। ତାହା ହେଉଛି ଓଡ଼ିଆ ପାଲା ଗୀତ ନଡ଼ିଆ ତେଲ। ତେଣୁ ପୁଣି ଯେତେବେଳେ ଆସିଲେ ଯେ ଇଂଲିଶ ଆଉ ହିନ୍ଦୀ ଶବ୍ଦର ବହୁତ ୟୁଜ୍ ହେଉଛି, ଓଡ଼ିଆ ଶବ୍ଦର ପ୍ରୟୋଗ ହେଉନି, ମୁଁ କହିଲି ଗୋଟେ ଏତେ ଓଡ଼ିଆ କରିବି ଯେ ଏଇଟା ହିଟ୍ ହେବ। ପୁରା ଏକଦମ ପଳେଇଲି ଭଞ୍ଜ ସାହିତ୍ୟ ସମୟ। ଆଗ ମୋର ଚନ୍ଦ୍ରବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ, ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ମନ ମହୁଚ ହୃଦ ଘାଣ୍ଟୁଚ, ପ୍ରାଣ ଚିତ୍କାରୁଚି ଧଁ ଧଁ।
ଏଠୁ ଜଣାପଡ଼ିଲା ପପୁ ଯାହା ଏକ୍ସପେରିମେଣ୍ଟ କରନ୍ତି ତାହା ଗୋଟେ ଟ୍ରେଣ୍ଡ ହେଇଯାଏ।
ବାପା ଗୋଟେ ବଢ଼ିଆ କଥା ଶିଖେଇଥିଲେ ଯେ ସମସ୍ତେ ଯେଉଁଠି ପାଟି କରୁଥିବେ ସେଠି ପାଟି କଲେ ତୋ କଥା କେହି ଶୁଣିବେନି, ଗୋଟେ ଆଉ ଗୋଟେ ଜାଗାକୁ ଦୂରକୁ ଯାଇକି ହୋ ବୋଲି କହ ଦେଖୁ ସମସ୍ତେ ଚାହିଁବେ। ତାମାନେ ଥିଙ୍କ ଡିଫରେଣ୍ଟ, ଅଲଗା ହୁଅ।
ମାନେ ଯେତେବେଳେ ସବୁ ଟ୍ରେଣ୍ଡ ଗୋଟେ ଆଡ଼େ ଯାଉଛି, ଆପଣ ଭଞ୍ଜ ସାହିତ୍ୟକୁ ନେଇ ଯେତେବେଳେ ଗୀତ କରୁଛନ୍ତି,
ମାନେ ହେବା ଉଚିତ, ହେଇପାରେ ନ ହେଇପାରେ ମୁଁ ଜାଣିନି, ଜିତ୍ ଯାଏଙ୍ଗେ नहीं ତ ଶିଖ ଯାଏଙ୍ଗେ, କିନ୍ତୁ କ'ଣ ଗୋଟେ କରିବା ଦରକାର। ସମସ୍ତେ ଯଦି କରୁଥିବେ ତ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଅମୁକ ହେଲା, ଫେସବୁକ୍ ଏସବୁ ଚାଲିଲା ପରେ ଲୋକଙ୍କୁ ଘିସା ଲାଗିଲା ନା, ହଠାତ୍ ଚମକିବେ ଗୋଟେ ଅଲଗା। ଏବେ ଗୋଟେ ନୂଆ ଗୀତଟେ କରୁଛି ଏବଂ ପୁଣି ବି ମୋର ବିଶ୍ୱାସ ସେ ଗୀତଟି ହିଟ୍ ହେବ, କିନ୍ତୁ ମୁଁ କହିବିନି ଏଠି।
ଆଜ୍ଞା, ପପୁ ପମ୍ ସବୁବେଳେ ଚାହାନ୍ତି କିଛି ନୂଆ କରିବି ଏବଂ ସମସ୍ତଙ୍କଠୁ କିଛି ଅଲଗା କରିବି। ଆମେ ଏଇଟା ବାଇଆଟା ଯେମିତି ଆମେ କଥା ହେଉଥିଲେ, ବିଭିନ୍ନ କ୍ୟାରେକ୍ଟରକୁ ନେଇକି ଆପଣ ଆସନ୍ତି ଏବଂ ଯେଉଁଟା ସମାଜରେ ଚାଲୁଛି ସେଇ ଜିନିଷକୁ ନେଇ, ସେଇ କ୍ୟାରେକ୍ଟରକୁ ନେଇକି ଆପଣ ଆସନ୍ତି। କେମିତି ସେ କ୍ୟାରେକ୍ଟରକୁ ଆପଣ ବାଛନ୍ତି? କେମିତି ଯେତେବେଳେ ପ୍ରୋଗ୍ରାମ କରାଯାଏ ତା ପୂର୍ବରୁ କେମିତି ଆପଣ ବାଛନ୍ତି ଯେ ଏଇଟା ନେଲେ ଲୋକ ଦେଖିବେ?
ମୁଁ ଗୋଟେ ବର୍ତ୍ତମାନ ଗୋଟେ କ୍ୟାରେକ୍ଟର କହିବି। ବର୍ତ୍ତମାନ ମୋର ଆମର ଏଇଟା କମିଂ ଆସିବ ଏଇଟା ବାଇଆଟରେ, ଯେ ଏବେ ସରକାର ଡିକ୍ଲେୟାର କରିଦେଇଛନ୍ତି ଲେଡ଼ିଜ୍ ରିଜର୍ଭେସନ୍ ଟିକେ ଟିକେଟ୍ରେ ଅଧିକା ହେବ। ମାନେ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଉଥିଲେ ସରପଞ୍ଚ ଫରପଞ୍ଚ ସବୁ, ସେଥିରେ ଲେଡ଼ିଜ୍ଙ୍କୁ ଟିକେ ଅଧିକା ପ୍ରାୟୋରିଟି ଦେବ। ତାମାନେ ବହୁତ ବର୍ତ୍ତମାନ ସରପଞ୍ଚ ଜାଣିଗଲେଣି ଯେ ପୁଣି ତାଙ୍କ ପୋଷ୍ଟ କଟିବ, ତାଙ୍କ ସ୍ତ୍ରୀକି ହିଁ ସେମାନେ ଠିଆ କରିବେ, କାରଣ ଆଙ୍କ ଗୁଡ୍ ହେଲେ ତାଙ୍କ ସ୍ତ୍ରୀକି ଭୋଟ ଦେବେ ଏବଂ ଇଏ ହିଁ ସରପଞ୍ଚ ଭଳିଆ କାମ କରିବେ। ମୋତେ ଲାଗେ ଏଇଟା ହିଁ ସିଧା କ୍ଲିନ୍ ଭିଜିବିଲିଟି ହେଉଛି ଏଇଆ। କିନ୍ତୁ ସରକାରଙ୍କ ନିୟମ ଯେ ନା ନାରୀ ଆସୁଛନ୍ତି, ନାରୀ ଆଗକୁ ଯିବେ। ଠିକ୍ ମୁଁ ବର୍ତ୍ତମାନ କ୍ୟାରେକ୍ଟରଟା ନେଇଛି, ମୁଁ ଗୋଟେ ସରପଞ୍ଚ ଥିଲି 3 ଥର, ଏଇଥର ରିଜର୍ଭେସନ୍ କରିଦେଇଛନ୍ତି, ମୋ ସ୍ତ୍ରୀ ସରପଞ୍ଚ ହେଇଛି, ତାକୁ ନେଇକି ମୁଁ କ୍ୟାମ୍ପେନିଂରେ ଯାଉଛି ଏବଂ ଲୋକଙ୍କୁ କହୁଛି ମୋ ସ୍ତ୍ରୀକି ଭୋଟ ଦିଅ, କାରଣ ସରପଞ୍ଚ ମୁଁ। ଏଇ କ୍ୟାରେକ୍ଟରଟା ଶୁଣିଲା ମାତ୍ରେ ହିଁ ମୋତେ ଲାଗୁଛି ଯେ ହଁ ଲୋକଙ୍କୁ ଭଲ ଲାଗିବ।
କିନ୍ତୁ ଆପଣ ଯେତେବେଳେ ପୂର୍ବରୁ କରୁଥିଲେ କେବଳ ଗୋଟେ ହାସ୍ୟ କଳାକାର ହିସାବରେ ଗୋଟେ କମେଡି କରିବେ ବୋଲି ଅଲଗା ଥିମ୍ ଥିଲା, କିନ୍ତୁ ଏବେ କିଛି ଦିନ ହେଲାଣି ଦେଖିବାକୁ ମିଳୁଛି ଗୋଟେ ନ୍ୟୁଜ୍।
ନା ନା, ଏଇଟା ଯେହେତୁ ନ୍ୟୁଜ୍ ଚ୍ୟାନେଲରେ କରୁଛି, ନ୍ୟୁଜ୍ ଚ୍ୟାନେଲରେ କରୁଛି ବୋଲି, ନହେଲେ ବଜରଙ୍ଗୀ କଲୋନୀ କି ଯାହା କହିବି ସତ କହିବି ଫାଲତୁ କଥା, ଏଥିରେ ନ୍ୟୁଜ୍ର ସମ୍ପର୍କ ହିଁ ନଥିଲା। ମୁଁ ପ୍ରଥମ ଥର ପାଇଁ କୌଣସି ନ୍ୟୁଜ୍ ଚ୍ୟାନେଲରେ ପ୍ରୋଗ୍ରାମ କରିନଥିଲି, ଏଇ ନନ୍ଦିଘୋଷରେ କଲି ଏବଂ ଯେଉଁ ପ୍ରୋଗ୍ରାମଟି କଲି ତାକୁ ମୋ ରସରେ କହିଲି ପରା, ଇନଫର୍ମେଟିଭ୍ କରିଦେଲି, ଆଉ ଇନଫର୍ମେସନ୍ ଟିକେ ରହିବ।
ତ ସେଥିରେ ବି ଆପଣ ଲୋକଙ୍କୁ ହସେଇ ପାରୁଛନ୍ତି ଆଉ ମେସେଜ ବି ଦେଉଛନ୍ତି, ଇନଫର୍ମେସନ୍ ବି ତା ଦେହରେ ରହୁଛି। କେମିତି ଲାଗୁଛି, ମାନେ ସେ ପ୍ରୋଗ୍ରାମ ଆଉ ଇଏ ପ୍ରୋଗ୍ରାମ ଭିତରେ ଆପଣଙ୍କୁ ଫରକ କ'ଣ ଲାଗୁଛି ଆଉ କେତେ ଏନ୍ଜୟ କରୁଛନ୍ତି?
ବର୍ତ୍ତମାନ ଗୋଟେ ବଡ଼ କଥାଟି ହେଉଛି କ'ଣ ଯେ ଗୋଟେ ସିନେମା ଧରାଯାଉ 10 ଲକ୍ଷ ଟଙ୍କା ଇନକମ୍ କଲା ହଲ୍ରେ, ଇନକମ୍ କଲା 10 ଲକ୍ଷ ଗୁଣନ ହରଣ 50 କରିଦେଲେ 20,000 ଲୋକ ତାକୁ ଦେଖିଛନ୍ତି। ଏଠି ଯେଉଁ ସୋ କଲ୍ଡ ହିରୋ କିଛି ଅଛନ୍ତି, ଯେଉଁମାନେ କହୁଛନ୍ତି ଖାଲି ସିନେମା ପରେ ସିନେମା କରିଚାଲି, ଯେଉଁମାନଙ୍କ ସିନେମା 10 ଲକ୍ଷ ବି କଲେକ୍ସନ୍ ହେଉନି, 6 ଲକ୍ଷ 3 ଲକ୍ଷ କଲେକ୍ସନ୍ ହେଉଛି, ସେମାନେ ଜାଣିବା ଦରକାର ଯେ ତାଙ୍କୁ 3,000 2,000 ଲୋକ ଦେଖିଛନ୍ତି ଓଡ଼ିଶାରେ। ଏବେ କ'ଣ ହେଇଛି, ଏଇ ଯେଉଁ ଡିଜିଟାଲ ମିଡ଼ିଆ ଆସିଗଲା, ସେଇ ସିନେମା ବି ବର୍ତ୍ତମାନ ବି ଯଦି ଫିଲ୍ମ ଏଠି ପଡ଼ୁଛି, କେଉଁଠି ମୋବାଇଲରେ ଆସିଲା ଡିଜିଟାଲରେ, ତାହେଲେ ଗୋଟେ ଗୋଟେର ଭ୍ୟୁ ପାଖାପାଖି ମିଲିୟନ ହେଇଯାଉଛି, ତାମାନେ 10 ଲକ୍ଷ ଭ୍ୟୁ। ତେଣୁ ଏଇଥିରେ ଭ୍ୟୁଅରସିପ୍ଟା ଅଧିକା ବୋଲି ମୋତେ ଖୁସି ଲାଗୁଛି। ପ୍ରୋଗ୍ରାମଟା ଗୋଟେ ପ୍ରୋଗ୍ରାମ ଆଜି କଲି, ତାପରଦିନ ଦେଖିଲା 2 ଲକ୍ଷ ଲୋକ ଦେଖି ସାରିଲେଣି, 20,000 କମେଣ୍ଟସ୍। ଆଚ୍ଛା, ସେଇ କମେଣ୍ଟସ୍ ଗୁଡ଼ାରେ କୌଣସି ମାନେ manipulation ନାହିଁ, ଭାଷା ଥାଇ ଖରାପ ଶୋଧି ଥାଇ ପାରନ୍ତି, ବଟ୍ ଯଦି ଶୋଧିଥିବେ ବି ମୋତେ ଲାଗେ ଆଇଦାର ସେମାନେ ହେଟର ହେଇଥିବେ, ଯାହା କଲେ ବି ଶୋଧିବେ, ନହେଲେ ଆଉ କିଛି ଅଛନ୍ତି ଯେଉଁମାନେ କ୍ୱାଲିଟି ଶୋଧନ୍ତି।
ଖରାପ comments
ମାନେ ଶୋଧିବାରେ ବି କ୍ୱାଲିଟି ଥାଏ। ଆଚ୍ଛା, ଯେଉଁମାନେ କମ୍ପ୍ଲିମେଣ୍ଟ ଚମତ୍କାର ଦିଅନ୍ତି। ଏବେ ଥରେ ଜଣେ ମୋ ଭାଇ କିଏ ଜଣେ ବନ୍ଧୁ ଲେଖିଛନ୍ତି ଗୋଟେ କମେଣ୍ଟସରେ ଯେ ପପୁ ଭାଇ ମାର ଜିରା ଗୁଣ୍ଡ ଯେଉଁଦିନ ପ୍ରଥମ ଏପିସୋଡ଼ ବାଜିଲା, ସେଦିନ ଜଣେ ଭାଇ ଲେଖିଛନ୍ତି କମେଣ୍ଟସ୍ ଯେ ପପୁ ଭାଇ, ଆମର ଗୋଟେ ହୃଦୟ ତମେ କେତେ ଥର ଜିତିବ? ମାନେ ଏଇ ପିଲାଟି ଯିଏ ଏଇ କଥାଟି ଲେଖିପାରିଛି, ସେ ଯେତେବେଳେ ଶୋଧିବ ବି ସେଇ ଲେବୁଲରେ ଶୋଧିବ। ତେଣୁ ପଜିଟିଭ୍ ଯେମିତି ନେବେ, ନେଗେଟିଭ୍ ସେମିତି ନେବେ। କିନ୍ତୁ ତା ଭିତରୁ କମେଣ୍ଟସ୍ ମୁଁ କୌଣସି ଖରାପ କମେଣ୍ଟସକୁ ପଛେ ହିଡିନ୍ କରିଦେବି, ଡିଲିଟ୍ କରିଦିଏ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସିଷ୍ଟମ୍ ରଖିଛି ଯେ ଖରାପ କମେଣ୍ଟ ମୁଁ ଦେଖିଲା ପରେ ହିଁ ଯିବ, ମୁଁ ସବୁ ପ୍ରିଭ୍ୟୁ କଲା ପରେ କମେଣ୍ଟ ଯିବ। ବରଂ ସବୁ କମେଣ୍ଟ ନ ଯାଉ, କିନ୍ତୁ ଯାଉଟା ଆସିବ ସେଇଟା ପଳେଇବ, ସେମିତି ନାହିଁ। ମୁଁ ସେଇ ଭିତରେ ବହୁତ ଇଣ୍ଟେଲେକ୍ଚୁଆଲ ଗାଳି ଶୋଧାକୁ ମୁଁ ଓକେ କରିଦିଏ, ମାନେ ଲୋକ ଦେଖନ୍ତୁ ଯେ ହଁ, ମୁଁ ଏଇ ଗାଳି ଶୁଣିଲି ଏବଂ ମୁଁ କରେକ୍ସନ୍ କରିବା ଲାଗି ଚେଷ୍ଟା କରେ ନିଜକୁ। ତ ସେଇଟା ଡାଇରେକ୍ଟ ହେଇଯାଏ ଯେ ଷ୍ଟେଜ୍ ପ୍ରୋଗ୍ରାମ କରିବା ଯାହା ମୋତେ ଲାଗୁଛି ବର୍ତ୍ତମାନ ୟୁଟ୍ୟୁବ୍ ଡିଜିଟାଲ ପ୍ଲାଟଫର୍ମ ସେଇଆ।
ତ ଆମ
ଷ୍ଟେଜ୍ରେ ଗାଳି ଦେବେ ସେଇଠି, ଷ୍ଟେଜ୍ରେ ପୁରସ୍କାର ଦେବେ ସେଇଠି, ଏଠି ଗୋଟେ ଦିନ ଭିତରେ ପାଇଯିବ ରେଜଲ୍ଟ।
ଆମ ପାଖରେ ଗୋଟେ ଛୋଟିଆ କ୍ଲିପ୍ ଅଛି, ଏଇଟା ବାଇଆଟା କହିକି, ତ ତା ଦେହରେ ଆପଣଙ୍କର ଛୋଟ ଛୋଟ କ୍ୟାରେକ୍ଟର ଅଛି, ଦେଖିବା ଏଥିରେ କ'ଣ ଅଛି।
ରଜା ଘର ଝିଅ ସାଙ୍ଗେ ହେଇ ଗୋଲା ଭାବ, ଆମ ଘର ଛକ ହାଟରେ।
ମାନେ ଅଜବ ଶୈଳୀରେ ସବୁ ବସିଛନ୍ତି, ମାନେ ରାସ୍ତା ବି ନାହିଁ ଆଉ ଆସିବା ପାଇଁ।
ଆଚ୍ଛା, ମତେ ଖାଲି ଟିକେ କହିବେ କି ଆପଣ କୁଆଡ଼େ ଆସିଥିଲେ ଏଇଠି?
ମୁଁ ମୋର ପାନ ଦିଟା ଖାଇ
ନେଇକି ଯାଉନାହାନ୍ତି। ଆମେ ଗପିଲେ ଆପଣଙ୍କର କାହିଁ ଫାଟୁଛି? କଣଟା ଜାଣିଛ କହିଲ?
କଣଟା ଜାଣିନି କହୁନୁ।
ଭାଉଜ ଭାଉଜ ଭାଉଜ।
ଅଷ୍ଟମରେ ରହିଯାଇଛ।
ମୋ ନାଁଟି କଣ ଦେଇଛି କହିଲେ? Super boy Raju.
Colony ସାରା ମତେ ଲୋକ କହୁଛନ୍ତି ତ ମାଇକିନା କେତେ ସୁନ୍ଦର। ମାଇକିନା ମୁହଁକୁ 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 ମୁହଁକୁ।
ଖୁବ୍ ସୁନ୍ଦର ଥିଲା। ଇଏ ହେଉଛି ନନ୍ଦିଘୋଷରେ ପ୍ରସାରିତ କାର୍ଯ୍ୟକ୍ରମ ଏଇଟା ବାଇଆଟା, ଯେଉଁଟାକି ପପୁ ଭାଇ ନିଜେ ତାଙ୍କର ଯେଉଁ ନୂଆ କରିବାର କିଛି ଯେଉଁ ରହିଛି ଆଶା ଏବଂ ନୂଆ କରି ଦେଖେଇବାର, ସେଥିରେ ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ କ୍ୟାରେକ୍ଟର ଆମେ ଦେଖୁଛେ। ପପୁ ଭାଇ, ଆମେ ଯଦି ଦେଖିବା 2 ବର୍ଷ କାଳ ଇଣ୍ଡଷ୍ଟ୍ରି ପୁରା ଗୋଟେ କରୋନାର କାୟା ଭିତରେ ରହିଲା, ତା ଭିତରେ ଅନେକ ସମସ୍ତେ ଅସୁବିଧାରେ ରହିଲେ, ଫିଲ୍ମ ବନ୍ଦ ହେଲା, ସବୁକିଛି ବନ୍ଦ ରହିଲା। କେମିତି ଦେଖିବେ ବର୍ତ୍ତମାନ ସମସ୍ତଙ୍କ? ଆପଣ ମଧ୍ୟ କରୋନା ଭିତରେ, ଲକଡାଉନ ଭିତରେ ଆମେ ଦେଖିଛୁ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି।
କେବଳ ମୋତେ ଲାଗୁଛି ଯେ ସଙ୍ଗୀତକୁ ନେଇକି ବଞ୍ଚିଥିବା ଲୋକ ଏବଂ ଯାତ୍ରାକୁ ନେଇକି ବଞ୍ଚିଥିବା, ଗାଁ ଗହଳିରେ ହେଉଥିବା ଯେମିତି ପାଲା, ଦାସକାଠିଆ, ଏଇଭଳିଆ କଳାକାରମାନେ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି ସତରେ। ପ୍ରୋଗ୍ରାମ ଫ୍ରୋଗ୍ରାମ କିଛି ନାହିଁ। ଗୋଟେ ଅର୍କେଷ୍ଟ୍ରା ସିଙ୍ଗର ଯଦି ଗୋଟେ ପ୍ରୋଗ୍ରାମ ନର୍ମାଲି ଏମିତି ଦଶହରା ସିଜନରେ ବୋଧେ ଗୋଟେ ବର୍ଷକୁ ଗୋଟେ ମାସ ଗୋଟେ ଦିନକୁ ଯଦି 10,000 ଟଙ୍କା 5,000 ଟଙ୍କା ବି ପାଉଥିଲା, ତାହେଲେ ମାସକୁ ତାର 20ଟା ପ୍ରୋଗ୍ରାମ ହେଲେ ସିଏ ଲକ୍ଷେ ଟଙ୍କା ପାଉଥିଲା। ତାମାନେ ସେମାନେ BPL ବାଲା ନୁହେଁ କି ସରକାରଙ୍କ ଚାଉଳକୁ ନେଇକି ଚଳୁନଥିଲେ, ସେମାନେ ଖୁସିରେ ଥିଲେ, କାର୍ ମେଣ୍ଟେନ୍ କରୁଥିଲେ, ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥିଲେ। ବର୍ତ୍ତମାନ ଟଙ୍କାଟେ ବି ନାହିଁ ଏବଂ 2 ବର୍ଷ ହେଇଗଲାଣି। ବଟ୍ ସିନେମା ଲାଇନ୍, ଆମ କ୍ୟାମେରା ଆଗରେ ଆସୁଥିବା କଳାକାର ବୋଧେ ପ୍ରତ୍ୟେକ କଳାକାର ବ୍ୟସ୍ତ ଅଛନ୍ତି ମୋତେ ଲାଗୁଛି। ସିନେମା ଆକ୍ଟିଂ ଫାକ୍ଟିଂ ସିରିଏଲ୍, ଏଇନା ବହୁତ ସିରିଏଲ୍, ବହୁତ ଚ୍ୟାନେଲ୍, ବହୁତ ସିନେମା, 17ଟା ସିନେମା ବର୍ତ୍ତମାନ ଚାଲିଛି ସୁଟିଂ। ଜାଣନ୍ତୁ, ଯାହାକୁ ବି ପଚାରନ୍ତୁ ଅଭିନୟ କରୁଥିବା ଲୋକଟି, ସେ କହିବ ଯେ ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ଅମୁକ ଅଛି, କିମ୍ବା କ୍ୟାମେରା ମିଳୁନାହିଁ ସୁଟିଂ କଲାକୁ, ମାନେ ଏ ପରିସ୍ଥିତି।
ଇଏ ସବୁ ଭିତରେ ଓଡ଼ିଆ ଫିଲ୍ମର ଯେଉଁ ସ୍ଥିତି ହେବା କଥା, ଆମେ ଯେଉଁ ଭଳିଆ ଭାବୁଥିଲୁ କି ପୂର୍ବରୁ ଯେଉଁ ଭଳିଆ ଫିଲ୍ମ ଆସୁଥିଲା, ଯେଉଁ ଭଳିଆ ହଲ୍ରେ ଚାଲୁଥିଲା, ସେଇଭଳିଆ ନୁହେଁ।
କଡ଼ ଲେଉଟେଇବା ସମୟ ନା। ଗୋଟେ too much of anything is bad. ମାନେ ଗୋଟେ ସମୟ ଆସିଲା, ଗୋଟେ ଦିନରେ 500ଟା କ୍ୟାସେଟ୍ ରିଲିଜ୍ ହେଲା ଓଡ଼ିଶାରେ, ଆଲବମ୍ 500 ଇଣ୍ଟୁ 7, ମାନେ ସେତିକିଟା ଗୀତ ଯଦି ଗୋଟେ ଦିନ ରିଲିଜ୍ ହେବ, ଅତି ସର୍ବତ୍ର ଗର୍ହିତ, ବୁଡ଼ିଗଲା ଟୋଟାଲି ଆଲବମ୍ ଇଣ୍ଡଷ୍ଟ୍ରି। ତାକୁ ନେଇକି ବଞ୍ଚିଥିବା ବହୁତ କଳାକାର ଆଇଦର ବୃତ୍ତି ଚେଞ୍ଜ କଲେ, ନହେଲେ ଘରେ ବର୍ତ୍ତମାନ ବେଡ଼ିଂ ଧରିକି ବସିଛନ୍ତି। ତାପରେ ଆସିଲା ଗୋଟେ ସିନେମାର ଏରା। ସିନେମା ଚାଲ, cinema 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 ଏମିତି କଲେ ଯେ ଅଜାତି ପଳେଇ ଆଇଲେ ବହୁତ ଲୋକ ଯେଉଁମାନଙ୍କ ସମ୍ପର୍କ ନାହିଁ, କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଲେ, ତ ସେଇ ଇଣ୍ଡଷ୍ଟ୍ରିଟା ପୁରା ଠପ୍, ପୁରା ବୁଡ଼ିଗଲା। ବର୍ତ୍ତମାନ ଗୋଟେ ନୂଆ ଜେନେରେସନ୍ ଆସିଛନ୍ତି, ଚମତ୍କାର କାମ କରୁଛନ୍ତି, ଚମତ୍କାର କାମ, ଲାଇକ୍ ବଲିଉଡ, ହଲିଉଡ, ବର୍ତ୍ତମାନ ସେ ଲେବୁଲକୁ ଆସିଗଲାଣି।
କିନ୍ତୁ ଦର୍ଶକଙ୍କୁ ପୁଣି ଥରେ ହଲକୁ ଟାଣିବା ଯେ କଷ୍ଟ କଥା।
ନା ଆସିବାକୁ ପଡ଼ିବ। ହଁ, ଟାଇମ୍ ଲାଗିବ। ଗୋଟେ ଇଭଲ୍ୟୁସନଟା ସହଜରେ ହୁଏନି। ବର୍ତ୍ତମାନ ଆଗରୁ ଗୋଟେ ମଗଧିରା ଗୋଟେ ସିନେମା, 400 କୋଟି ଟଙ୍କାର ସିନେମା ରାଜମୌଲିଙ୍କର, ସେ ସିନେମାକୁ ଓଡ଼ିଶାରେ ଟ୍ରାଏ କରାହେଇଛି 40 ଲକ୍ଷରେ। ଥରେ ଭାବନ୍ତୁ କ'ଣ ହେଇଥିବ। ମାନେ ପାରାଦୀପ ଗୋଟେ ବନ୍ଦର, ପାରାଦୀପ ଗୋଟେ ବାନ୍ଦର, ପାରାଦୀପ ଗୋଟେ ମାଙ୍କଡ଼ ହେଇଗଲା ଏଇଠି। କିନ୍ତୁ ଏବେକାର ଜେନେରେସନ୍ ଗୋଟେ ଲକ୍ଷେ ଟଙ୍କିଆ ଓଡ଼ିଆ ସବଜେକ୍ଟ ରିମେକ୍ କରୁନାହାନ୍ତି, ଲକ୍ଷେ ଟଙ୍କାର ଗୋଟେ ସବଜେକ୍ଟକୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି କରୁଛନ୍ତି। ସେତେବେଳେ ଯିଏ 50,000 ନେଉଥିଲେ, ବର୍ତ୍ତମାନ 15,000 ନେଉଛନ୍ତି। ସେତେବେଳେ କେବଳ ଅଭିନେତା କିଛି ଜଣେ ଦୁଇ ଜଣ ଛାଡ଼ିଦେଲେ, ଯେଉଁମାନେ ତାଙ୍କର ଇଏରେ ଅଛନ୍ତି ସେମାନେ ଆସୁନାହାନ୍ତି, ନହେଲେ ନର୍ମାଲି ସମସ୍ତେ ଏଇ ଜୋନ୍କୁ ଆସୁଛନ୍ତି ଏବଂ ଡବଲ ପରିଶ୍ରମ କରୁଛନ୍ତି। ଆଗରୁ ସୁଟିଂ ଆରମ୍ଭ ହେଉଥିଲା 12ଟା ବେଳେ, 1 ବେଳେ, ଏବେ ସୁଟିଂ ଆରମ୍ଭ ହେଉଛି 7ଟା ବେଳେ। ଆଗରୁ ସୁଟିଂ ହେଉଥିଲା 40 ଦିନ, ଏବେ ସୁଟିଂ ହେଉଛି 15 ଦିନ। କିନ୍ତୁ ସିନେମାର ଆଉଟପୁଟ୍ ସେଇଭଳିଆ ବାହାରୁଛି ଏବଂ ନୂଆ କ୍ୱାଲିଟିର ବାହାରୁଛି। ଏଇଟା ଲୋକଙ୍କୁ ଏଷ୍ଟାବ୍ଲିଶ ହେବା ଲାଗି ଗୋଟେ ଇଭଲ୍ୟୁସନ୍ ଧାରା ବର୍ଷେ ଲାଗିବ, କିନ୍ତୁ ଚମତ୍କାର ଟେଷ୍ଟର ସିନେମା ଆସୁଛି।
ଆଜ୍ଞା, ୟା ଭିତରେ ପପୁ ଭାଇଙ୍କୁ ମଧ୍ୟ ଜଲିଉଡ଼ରେ ମଧ୍ୟ ଦେଖିବାକୁ ମିଳେ।
ମୁଁ ଗେଷ୍ଟ ହେଇକି ଯାଏ ଯାତ୍ରା, ଅଭିନୟ ତ କରେନି କେବେ।
ଆଜ୍ଞା, ଚଲିଉଡ଼ର କଳାକାରମାନଙ୍କୁ କେମିତି ଦେଖିବେ ତାଙ୍କ?
ବହୁତ ଭଲ କଳାକାର। ସିଏ ଗୋଟେ ଅଲଗା ଜାଗା। ସବୁ ଜାଗାରେ ଗୋଟେ ପାଲାର ଗୋଟେ ନିୟମ ଅଛି, ଦାସକାଠିଆର ଗୋଟେ ନିୟମ ଅଛି, ଯାତ୍ରାର ଗୋଟେ ନିୟମ ଅଛି। ବହୁତ ଲୋକ କହନ୍ତି ଯାତ୍ରା ଆର୍ଟିଷ୍ଟ ମେଲୋ କରନ୍ତି, ଚମକିବେ, ଏମିତି ହୁଅନ୍ତି। କାହିଁକି ହୁଅନ୍ତି? ତାର କାରଣ ଅଛି, ସେମାନେ ହେବାକୁ ବାଧ୍ୟ। ଆମେ ଟିଭିରେ, ମୁଁ ବର୍ତ୍ତମାନ ଏଇଠି କ୍ୟାମେରା ଅଛି, ମୁଁ ଏଇଠି ବସିଛି, ମୁଁ ଏଇଠି ଏତିକି ମୋର କ୍ଲୋଜ୍ ଅଛି, ମୁଁ ଏଇଠୁ ଏମିତି ଚାହିଁଦେବି, ଆପଣ ଟାରାରାରା ଟାରାରାରା, ଲୋକ ଜାଣିବେ ଯେ ଗୋଟେ ସିରିୟସ୍ କ'ଣ ଗୋଟେ ହେଲା। ଯାତ୍ରାରେ 8000 ଅଡ଼ିଏନ୍ସ ମଝିରେ ସେ ଠିଆ ହେଇଛନ୍ତି, ସେ କେମିତି ଦେଖିବେ ଚମକିଲା ବୋଲି? ଆରେ ତୋ ବାପା ମରିଯାଇଛି କହିଲେ ଇଜି ହେ ଏତିକି କହିଦେବ, ସିନେମାରେ ସିନା ଦେଖାଇଦେବେ ମ୍ୟୁଜିକ୍ କରିକି, ତ ତାକୁ ହେ କହିକି ବୁଲିବାକୁ ପଡ଼ିବ, 3 ରାଉଣ୍ଡ ସେ ବୁଲିଯିବ। ତାମାନେ ଲୋକ ଜାଣିବେ ସେତିକି ଜୋରରେ ସେ ଚମକିଲା। କାନ୍ଦିବା ଲାଉଡ୍ ଦେଖେଇବାକୁ ପଡ଼ିବ। ଆଚ୍ଛା, ମାଇକ୍ରୋଫୋନ୍ର ଅଡ଼ିଓ ଲେବୁଲ୍ ସାଉଣ୍ଡ ଅନୁସାରେ ପାଠ ହେଉଛି, ଆମ ପାଟିରୁ ସାଉଣ୍ଡ ଏମିତି ଯାଏ, ତେଣୁ ଆମର ଲାପୁଲ ଏଇଠି ଲାଗିଲେ ଏଇଠି ମାଇକ୍ରୋଫୋନ୍ ରଖିଲେ ଚାଲିବ, ତାଙ୍କ ମାଇକ୍ରୋଫୋନ୍ଟା ଏଇଠି ତାମାନେ ତାଙ୍କୁ ଏମିତି ହିଁ କହିବାକୁ ପଡ଼ିବ, ନହେଲେ ଶୁଭିବନି, କାରଣ ସେମାନେ ମୁଭମେଣ୍ଟ କରୁଛନ୍ତି, ମାଇକ୍ରୋଫୋନ୍ଟା ଡେଫିନେଟଲି ଉପରେ ରହିବ।
ଉପରେ, ହଁ।
ଏବଂ ଗଡ଼ା ପଡ଼ା ନାଚ ଫାଚ ଅଛି, କାଳେ ଲାପୁଲ ଘଡ଼, ସେମାନେ ଲାପୁଲରେ ବି ଟ୍ରାଏ କରିଛନ୍ତି, ଲାପୁଲ ବି ଆସୁନି। ତେଣୁ ସିଏ ଗୋଟେ ତାଙ୍କର କଲଚରକୁ ନେଇକି ସେମାନେ ବଢ଼ିଆ ଜାଗାରେ ଅଛନ୍ତି। ଏବଂ ଯାତ୍ରା କଳାକାର ଖାଲି ପଇସା ସିନା ସିନେମା ବାଲାଙ୍କର, ମାନେ ଖାଲି ନାଁଟା ଅଧିକା ଟିକେ ଗ୍ଲେମର ଦୃଷ୍ଟିରୁ, ନହେଲେ ପଇସା ଦୃଷ୍ଟିରୁ ସେମାନେ ବହୁତ ଷ୍ଟ୍ରଙ୍ଗ, ଯେଉଁଥିପାଇଁ ସିନେମା ବାଲା ସେଠିକି ଯାଉଛନ୍ତି। ଏଠି କାମ ଦାମ ପ୍ରୋବ୍ଲେମ୍ ହେଲେ ପଇସା ବହୁତ ଷ୍ଟ୍ରଙ୍ଗ ତାଙ୍କର। ଏକ ତାଙ୍କର ଦର୍ଶକ ଗୋଟେ ଫିକ୍ସ ଅଡ଼ିଏନ୍ସ। ଭୁବନେଶ୍ୱରରେ ଖଣ୍ଡଗିରିରେ ଯାତ୍ରାରେ ଟିକେଟ୍ ମିଳେନି, ଥରେ କୁହନ୍ତୁ ଏଇଠି ସିନେମା ହଲ୍ ଫାଙ୍କା ପଡ଼ୁଛି, ଯାତ୍ରା ଟିକେଟ୍ ନାହିଁ, ତା ମାନେ କ'ଣ? ତାମାନେ ସେମାନେ ଆମଠାରୁ ବେଟର, ସେମାନେ ଗୋଟେ ଅଲଗା ଜୋନର।
ଯାତ୍ରା ପ୍ରତି ଦର୍ଶକଙ୍କର ଭଲ ପାଇବା ବି ବହୁତ ରହିଛି।
ପ୍ରବଳ। ଯାତ୍ରା କାନ୍ଦନ୍ତି ଦେଖିକି, ଆପଣ ଦେଖିକି ଯାତ୍ରା ଦେଖିକି କାନ୍ଦୁଥିବେ ଲୋକ। ଆପଣ ଏବେକାର ସମୟ ବି ଆଉ ଯାତ୍ରା ଯାତ୍ରା ଅବସ୍ଥାରେ ଯେଉଁ ଭାବୁଛନ୍ତି ସେଇଆ ନୁହେଁ। ଏବେ ଆପଣ ଯାଆନ୍ତୁ, କହିବେ ସିନେମା ଭଳିଆ ଲାଗିଲା, ଓଡ଼ିଆ ସିନେମା ଦେଖିକି ଆସନ୍ତୁ, କହିବେ ଯାତ୍ରା ଭଳିଆ ଲାଗିଲା।
ଓଲଟା ହେଇଯାଇଛି। ପପୁ ପମ୍ପମ୍ ଆମେ କଥା ହଉଛେ। ପପୁ ଭାଇ, ଅନେକ କିଛି କଥା ହେଲାଣି, ସମୟ ସରି ସରି ଆସିଲାଣି, ଆଉ କିଛି କଥା ରହିଛି। ପପୁ ଭାଇ, ଯେମିତିକି ଆପଣ ପିଲାଦିନ ଭାବିଥିଲେ ଯେ ଗୋଟେ ଅଭିନେତା ହେବେ ବୋଲି କିମ୍ବା ସଙ୍ଗୀତ ନିର୍ଦ୍ଦେଶନା ଏସବୁ ମଧ୍ୟ ଆପଣ କରିବା ପାଇଁ ଇଚ୍ଛା ରଖିଥିଲେ, କିନ୍ତୁ ଚାକିରି ପ୍ରତି ଆପଣଙ୍କର ଇଚ୍ଛା ନଥିଲା କି ଭାବି ନାହାନ୍ତି କେବେ କରିବେ ବୋଲି। କିନ୍ତୁ ବାପା ଚାହୁଁଥିଲେ ଗୋଟେ କଲେକ୍ଟର, ଆଇଏଏସ୍ ଅଫିସର ହେବା ପାଇଁ। ୟା ଭିତରେ ଆପଣ ଭାବୁଛନ୍ତି ଯେ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ଅଭିନେତା ହେବା ପାଇଁ, ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ସଙ୍ଗୀତକୁ ନେଇ, ସେଥିରେ ସଫଳ ହୋଇଛନ୍ତି?
ହଁ, ଯେତିକି ସ୍ୱପ୍ନ, ମୁଁ ପ୍ରାୟ ଗୋଟେ କମ୍ପ୍ଲିଟ୍ ମଣିଷ ମୋତେ ଲାଗେ। ମୋ ଜନ୍ମ ଦେଖିଛି, ମୁଁ ଗୋଟେ ବ୍ରାହ୍ମଣ ପିଲା 2ଥର ଜନ୍ମ ହୁଏ, ତାହେଲେ ବ୍ରତ ଘର ବେଳେ ଆଉ ଥରେ ଜନ୍ମ ହୁଏ, ତାହେଲେ ମୋ ଜନ୍ମ ବି ମୁଁ ଦେଖିଛି। ଯମ ପାଖରେ ଅଡ଼ିସନ୍ ଦେଇକି ଆସିଲି, 10 ଦିନ ପୁରା ୱେଟିଂରେ ରହିଲି, ଏଠୁ କମ୍ପ୍ଲେନ୍ ଗଲା ବହୁତ ହେଲା ପରେ ଯମ ବି ଦେଖିଲେ ଯେ ନା, ତାହେଲେ ସେଟା ବି ଦେଖି ଦେଖି ପଳେଇଲି। ଜନ୍ମ ଦେଖିଲି, ମୃତ୍ୟୁ ଦେଖିଲି। ସକ୍ସେସ୍ ବୋଧେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ଯେତିକି କଳାକାର ଅଛନ୍ତି ସେମାନଙ୍କ ଭିତରୁ ବୋଧେ 5-7 ଜଣ ଥିବେ କି ନାହିଁ ବି ମୁଁ ଜାଣିନି, ସେଇମାନଙ୍କ ଭିତରେ ମୁଁ ଯେତିକି ସକ୍ସେସ୍ ଦେଖିଛି ବୋଧେ ଆଉ କମ୍ ଦେଖିଥିବେ ଅଲଗା ଲୋକ ସେତେ ସକ୍ସେସ୍। ନିନ୍ଦା ବି ମୁଁ ଯାହା ଦେଖିଛି, ଅସମ୍ମାନ ଅପମାନ ଯାହା ଦେଖିଛି, ବୋଧେ ସେଟା ବି ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକ ଦେଖିଥିବେ। ତ ପାଖାପାଖି ଯାହା ଯାହା ଭାବିଥିଲି ସବୁ କରିଛି। ଏବଂ
ବାପାଙ୍କର ଉତ୍ତର କ'ଣ ଥିଲା ଯେତେବେଳେ କିଛି ଦିନ ପୂର୍ବରୁ ବାପାଙ୍କୁ ପଚାରିଥିଲେ? ସେତେବେଳେ ଖୁସି ହେଇଥାନ୍ତେ ନା ଏବେ ଖୁସି ହେଲ କଲେକ୍ଟର ହେଇଥିଲେ?
ବାପା ମୋତେ କହିଲେ ଯେ ନା, ବେଟର ଏବେ, କାରଣ ମୁଁ ଯେଉଁଠି ରହିଛି ମୋ ଘର ସାଇଡ଼୍ରେ ସେ କଲେକ୍ଟର ଲେବୁଲରେ 10ଟା ଲୋକ ଅଛନ୍ତି। ମୋତେ ଲାଗେନି ସେମାନେ ମରିଗଲେ ତାଙ୍କ ସାଇଡ଼୍ ଲୋକ ବି ଜାଣିବେ। କିନ୍ତୁ ମୋ ଦେହ ଖରାପ ହେଲା, ସାରା ଓଡ଼ିଶାର 10 ଲକ୍ଷ ଲୋକ ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି। ସେଇଟା ଗୋଟେ ପୂର୍ବଜନ୍ମର ସୁକୃତ ନହେଲେ ଏମିତି ହୁଏ ନାହିଁ। ତ ସ୍ୱପ୍ନ ଗୁଡ଼ା ସରେ ନାହିଁ ଆକ୍ଚୁଆଲି। ବଟ୍ ବର୍ତ୍ତମାନ ଲାଗୁଛି ଯେ ମୁଁ ସମ୍ପୂର୍ଣ୍ଣ
ପପୁ ଭାଇ, ସେଇ ସମୟ ଆପଣଙ୍କ ପାଇଁ କେମିତି ଥିଲା? କାହିଁକିନା ଏଭଳି ସ୍ଥିତି ଆପଣଙ୍କର ଦର୍ଶକମାନେ ଯେତେବେଳେ ଦେଖୁଥିଲେ, ଆପଣଙ୍କ ଫ୍ୟାନ୍ ମାନେ, ସେମାନେ ମଧ୍ୟ ଚିନ୍ତିତ ହେଉଥିଲେ କି ଏତେ ଖରାପ କଣ୍ଡିସନରେ ଆପଣଙ୍କର ଚିକିତ୍ସା ଚାଲିଥିଲା, ଆପଣ ବାହାରକୁ ଗଲେ ଟ୍ରିଟମେଣ୍ଟ ହେବା ପାଇଁ, ସେ ଫେଜ୍ ଆପଣଙ୍କ ପାଇଁ କେମିତି ଥିଲା?
ମୁଁ ଖାଲି ସେଇ ଗୋଟେ ଫେଜ୍ କଥା କହୁନି। ସେ ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ମୋତେ ଜେଲ୍ ହେଲା, ମୋତେ କାଳିମାଡ଼ ହେଇଥିଲା, ଯେଉଁ ସମୟରେ ଏ କଥା ବି ହେଇଥିଲା, ତ ମୋତେ ଲାଗେ ଯେ ବେଳେବେଳେ ସୂର୍ଯ୍ୟକୁ ମେଘ ଢାଙ୍କି ଦିଏ, ଆପଣମାନେ ବି ପାଇବେନି ସେତେବେଳେ ସୂର୍ଯ୍ୟକୁ, ତ ଡାଉଟ୍ ପଡ଼ିଯାଏ ଆପଣଙ୍କ ଭିତରେ, ସତରେ ସୂର୍ଯ୍ୟକୁ କ'ଣ ଲୁଚିଗଲା କି? କିନ୍ତୁ କିଛି ସମୟ ପରେ ମେଘ ଗୋଟେ ମିଛ ମେଘ, ସେ ଘୁଞ୍ଚିଯିବ। ତ ମୋତେ ସେମିତି ଲାଗେ ଯେ ଯେତେବେଳେ ବି ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଛି, ମୁଁ କିଛି କହେନି। ଦେଖିବେ, କେତେବେଳେ ବି କୌଣସି କଥାରେ ମୁଁ ଉତ୍ତର ଆଜି ପର୍ଯ୍ୟନ୍ତ ଦେଇନାହିଁ। ମୁଁ ସବୁବେଳେ ସାଇଲେନ୍ସ ରହିଛି, କାରଣ ମୁଁ ଜାଣିଛି କହିବା ଲୋକ ଆଉ ଗୋଟେ ଉପରେ ଅଛି। ଏବଂ ମୋ ଭଲ ପାଇବା, ଦର୍ଶକଙ୍କ ତରଫରୁ ମୋ ବାବଦକୁ ଯେଉଁ ଭଲ ପାଇବା, ତାହା ଯେମିତି ଥିଲା ବରଂ 100 ଗୁଣ ବଢ଼ିଛି, କମି ନାହିଁ। ଆଉ ଯେଉଁମାନେ ନିନ୍ଦୁକେ ଅଛନ୍ତି, ସେମାନେ ତ ନିନ୍ଦିବେ। ମୋତେ ମୋ ଚ୍ୟାନେଲରେ ତାହା ଯେଉଁ 1 ମିଲିୟନ୍ ସବସ୍କ୍ରାଇବର, ମୁଁ ଜାଣିଛି 9 ଲକ୍ଷ ମୋତେ ସେଇଠି ଭଲ ପାଉଥିବା ଲୋକ ଅଛନ୍ତି, କିନ୍ତୁ ଆଉ ଲକ୍ଷେ ବି ଅଛନ୍ତି, ସେମାନେ ମୋର ଫଲୋଅର୍ସ। କିନ୍ତୁ ହରିଣ ପଛରେ ବାଘ ଗୋଡ଼େଇଲା ବେଳେ ଯଦି ହରିଣ ଭାବିବ ବାଘ ମୋ ଫଲୋଅର୍ସ, ଠିକ୍ ଫଲୋଅର୍ସ, ବଟ୍ ତାକୁ ଖାଇବା ପାଇଁ ଯାଉଥାଏ। ତ ଆଉ ଲକ୍ଷେ ଅଛନ୍ତି, ମୋର ଅସୁବିଧାକୁ ଦେଖିଲେ, ପ୍ରୋବ୍ଲେମ୍ ଦେଖିଲେ ପୁଣି ସେମାନେ ପାଟି କରିବେ। ତ ସେଥିପାଇଁ ବି ମୁଁ ଜଗୁଛି। କିନ୍ତୁ ମୋ ଦର୍ଶକଙ୍କର ଭଲ ପାଇବା ଯେମିତି ଥିଲା ସେମିତି ଅଛି, ବରଂ ବଢ଼ିଛି।
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକଙ୍କ ଭଲ ପାଇବା ବଢ଼ିଛି। ଆଗକୁ ମଧ୍ୟ ଆଶା ରଖିବୁ ଦର୍ଶକଙ୍କ ଭଲ ପାଇବା ଆହୁରି ବଢ଼ୁ ଏବଂ ଆପଣଙ୍କର ଯେଉଁ ତିନୋଟି ଫିଲ୍ମ ମଧ୍ୟ ଆସିବାକୁ ଯାଉଛି, ସେ ମଧ୍ୟ ସୁପରହିଟ୍ ହେଉ, ଏ ଆଶା ମଧ୍ୟ ଆମର ରହିବ।
ସମସ୍ତଙ୍କୁ ମୁଁ ବି ଅନୁରୋଧ କରିବି, ଦେଖନ୍ତୁ ସିନେମା, ଓଡ଼ିଆ ସିନେମା। ଏବେ ମୁଁ ପ୍ରୋଗ୍ରାମ୍ ଯାଇଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍ ବି ଆରମ୍ଭ ହେଲାଣି, ବହୁତ ଅଡ଼ିଏନ୍ସ ଆସୁଛନ୍ତି, ଷ୍ଟାଣ୍ଡିଂ ଟିକେଟ୍ ଆସୁଛି। ତେଣୁ ମୋତେ ଲାଗୁଛି ଯେ ଆଜିକା ଦିନରେ ଆକ୍ସିଡେଣ୍ଟରେ ଯେତେ ମରୁଛନ୍ତି, କ୍ୟାନ୍ସରରେ ଯେତେ ମରୁଛନ୍ତି, ତାଠାରୁ ମୃତ୍ୟୁ ବର୍ତ୍ତମାନ କରୋନା କମ୍। ତେଣୁ ଆମେ ଟିକେ ଜଗିକି ଚଳିବା। ଯାହା ଯାହା ଗାଇଡ଼ଲାଇନ୍ ଅଛି, ଆପଣଙ୍କ ନିଜର ଗୋଟେ ଗାଇଡ଼ଲାଇନ୍ ଥିବ ସମସ୍ତଙ୍କର, ମାନେ ସରକାରଙ୍କ ଗାଇଡ଼ଲାଇନ୍ ଛାଡ଼ି ଦିଅନ୍ତୁ, ନିଜର ଗୋଟେ ଗାଇଡ଼ଲାଇନ୍ ଥାଏ ଯେ ସତରେ ଯଦି 100 ଲୋକ ମରୁଛନ୍ତି, ଆମେ ବି ଟିକେ ଜଗିକି ଚଳିବା ଉଚିତ। କିନ୍ତୁ ଆସନ୍ତୁ, ଜୀବନ ଆମେ ଘାସ, ଆମେ 50 ଥର ଗାଈ ଖାଇଦେବ, ଆମ ଉପରେ ଗାଡ଼ି ଚଢ଼ିଯିବ, ଆମ ଉପରେ ଲୋକ ଚାଲିବେ, କିନ୍ତୁ ଆମେ ଘାସ, ଆମେ ମରିବୁନି, ଆମେ ମଣିଷ। ଆସନ୍ତୁ, ଜୀବନକୁ ପୁଣି ଥରେ ଫେରି ଆସିବା, ମଜା ନେବା, ଏନ୍ଜୟ କରିବା, ଜୀବନ ଏମିତି ଚାଲୁ।
ପପୁ ଭାଇଙ୍କ ସିନେମା ଦେଖିବା।
ନିଶ୍ଚିତ ଦେଖିବା।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ, ଆମ ସହିତ ଆଜି ପ୍ରଣାମ ଓଡ଼ିଶାରେ ଅତିଥି ଥିବାରୁ। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଜଣେ ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।